ଜଗନ୍ନାଥାୟ ବୋଲନ୍ତେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକା। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ପୟରେ ଗୋବିନ୍ଦ ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ ମନ ନିରନ୍ତରେ ରାହୁ। କୃଷ୍ଣ ବୋଲେ ଯାଉ ଦେବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲେ ଯାଉ ମୋତେ ଉଦ୍ଧାର ବାସୁଦେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି କରିବେ ଭବ ପାରେ ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରେ ହରେ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧେ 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 ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଆମେ ପୃଥୁଚରିତ ଶ୍ରବଣ କରୁଥିଲେ। ପୃଥୁ ଭଗବାନ କିପରି ଭାବରେ ଧରଣୀ ମାତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବାକୁ ଲାଗିଲେ। କାହିଁକି ନା ଧରଣୀ ମାତା ସବୁ ଶସ୍ୟ ଖାଇ ଯାଇଥିଲେ। କାହିଁକି ଶସ୍ୟ ଖାଇବାର କାରଣ କ'ଣ ନା ଯେତେବେଳେ ଧରାପୃଷ୍ଠରେ ପାପ ଅନୀତି ବଢ଼େ, ଧୀରେ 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 ସବୁ ଈଶ୍ୱରୀୟ ଜିନିଷ ଗୁଡ଼ିକର ସ୍ଥିତି ସବୁ ବିପନ୍ନ ହେବା ପାଇଁ ଲାଗେ। ଯେତେବେଳେ ଧରଣୀ ମା କହିଲେ, ପ୍ରଭୁ ମୋ ବକ୍ଷରେ ଯିଏ ଯାହା କରୁଛି କରୁ, ନ କରୁ କିଛି ଯାଏ ଆସେ ନାହିଁ, ଭଗବାନଙ୍କ ଭଜନ ଟିକେ ହଉ, ଭଗବାନଙ୍କ କଥା ଟିକେ ହଉ, ଭଗବାନଙ୍କ କଥା ସମସ୍ତେ ଶ୍ରବଣ କରନ୍ତୁ। ଯଦି ହରି କୀର୍ତ୍ତନ ନ ହେବ, ପୃଥିବୀ ଭୟାବହ ବିପଦ ଆଡ଼କୁ ଚାଲିଯିବ ଏବଂ ଏକ ଏମିତି ସମୟ ଆସିବ, ଏକ ଅନ୍ଧାର ଗହ୍ୱର ଭିତରେ ପୃଥିବୀ ପ୍ରବେଶ କରିଯିବ। କାରଣ ଯୁଗକୁ ଯୁଗ ଏଇଭଳି ହେଇଛି। ଯେତେବେଳେ ପୃଥିବୀ ରସାତଳ ହେଇଛି, ଭଗବାନ ନିଜେ ତାକୁ କ'ଣ କରିଛନ୍ତି? ଉଦ୍ଧାର କରିଛନ୍ତି ବରାହ ରୂପରେ। ସେଇଭଳି ଭାବରେ ପୃଥିବୀର ଏ ଦୁରାବସ୍ଥା ଦେଖି ଭଗବାନ ଦୁଃଖିତ ହେଇଗଲେ। ପୃଥୁ କ'ଣ ଏ ସବୁ ଶସ୍ୟ ବୀଜ କିଛି ହଉନି, ମାଟିରେ ଖାଦ୍ୟ ଶସ୍ୟ କିଛି ଫଳୁନି, କୋଉଠି ଭଗବାନଙ୍କ କୀର୍ତ୍ତନ ନାହିଁ, ଭଜନ ନାହିଁ। ଭଗବାନଙ୍କ ଭଜନ ବନ୍ଦ ଗୋଟେ ଦିନ ହେଲେ ମହାପାପ ଲାଗେ। ଭଗବାନ କହୁଛନ୍ତି ଗୋଟିଏ ଦିନ ମୋ କଥା ଯଦି ବନ୍ଦ ହେଇଗଲା, ପୃଥିବୀ ଭସ୍ମ ଆଡ଼କୁ ଚାଲିଯିବ, ମଣିଷର ଭାଗ୍ୟ ବିପନ୍ନ ହେଇଯିବ। ତେଣୁ ଭଗବାନଙ୍କ କଥା ହେଉଛି ଏଇଭଳି ବ୍ୟଥା ହରଣ କରେ। ପୃଥିବୀ କ'ଣ କହିଲେ ଭଗବାନଙ୍କୁ? କହିଲେ ନମସ୍ତେ ପରମ ପୁରୁଷ ଗୋବିନ୍ଦ ଗୋବିନ୍ଦ, ଗୁଣ ପ୍ରକାଶେ ତୋର ଦୃଶ୍ୟ ଗୋବିନ୍ଦ।
ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି। ବୋଲାନ୍ତେ ଏକବାର ହରି ବୋଲ। ପୃଥିବୀ ଭଗବାନଙ୍କୁ ପ୍ରାର୍ଥନା କରୁଛି, କଣ କହିଲେ? କହିଲେ ନମସ୍ତେ ପରମ ପୁରୁଷ। ସମସ୍ତେ ତ ପୁରୁଷ, କିନ୍ତୁ ଭଗବାନ ହେଲେ ପରମ ପୁରୁଷ। ଭଗବାନଙ୍କ ବ୍ୟତୀତ ଆଉ ପରମ କେହି ନାହାନ୍ତି। କହିଲେ ପରମ ପୁରୁଷ, ତୁମେ ଏକମାତ୍ର ପୁରୁଷ ପ୍ରଭୁ ଏ ଜଗତରେ, ଆଉ ସମସ୍ତେ ହେଲେ ନାରୀ। ହେଲା, ଆପଣ ଏକମାତ୍ର ପୁରୁଷ ଏ ଜଗତରେ, ସୃଷ୍ଟିକର୍ତ୍ତା ଆପଣ। ଆଉ କଣ କହିଲେ? କହିଲେ ଗୁଣ ପ୍ରକାଶେ ତୋର ଦୃଶ୍ୟ। ଭଗବାନ ସବୁବେଳେ, ଆମେ ସେଦିନ ଆଲୋଚନା କରିଥିଲେ, ଭଗବାନଙ୍କର ନିଜ କିଛି ରୂପ ହିଁ ନାହିଁ, ଭଗବାନଙ୍କର କିଛି ଶରୀର ନାହିଁ, ହାତ ନାହିଁ, କାନ ନାହିଁ, ଆଖି ନାହିଁ, ପାଦ ନାହିଁ, କିଛି ବି ନାହିଁ। ତାହେଲେ ଆମେ ଭଗବାନଙ୍କୁ କେମିତି ଜାଣିବା? ଯଦି କିଛି ନଥିବା ଏଇଭଳିଆ ଲୋକକୁ ଚିହ୍ନିବା କେମିତି? ଆମେ ଯଦି କୌଣସି ଗୋଟେ ଲୋକର ଆମେ ପରିଚୟ ପଚାରୁଛୁ, ସେ କେମିତି ଦେଖିବା ପାଇଁ ପଚାରୁନାହାନ୍ତି ଲୋକ, କେମିତି ଦେଖିବା ପାଇଁ, କେତେ ଉଚ୍ଚା, ହଁ, ଏମିତି ଆମେ କହୁନୁ। ଯଦି ଭଗବାନଙ୍କୁ ଆମେ ଜାଣିବା ତାହେଲେ ନିଜେ କେମିତି ପ୍ରମାଣ କେମିତି ପାଇବା? ଆମେ ତ ପଚାରିବା ଭଗବାନ କେମିତି, ନା ଭଗବାନ କିଛି ନାହିଁ। କିଛି ନାହିଁ, ତାହେଲେ ଭଗବାନ କ'ଣ? କହିଲେ ମୁଁ ଅଛି ଦୁଇଟି ରୂପରେ, ଗୋଟେ ହେଲା ନିର୍ଗୁଣ ନିରାକାର ରୂପରେ, ସଗୁଣ ସାକାର ରୂପରେ। ନିର୍ଗୁଣ ନିରାକାର ରୂପରେ ଭକ୍ତ ମୋତେ ଯେତେବେଳେ ଆରାଧନା କରେ, ସେତେବେଳେ ମୋର ରୂପ କିଛି ବି ନାହିଁ, ଶୂନ୍ୟମୟ ମୁଁ, ଗୁଣ ବି କିଛି ନାହିଁ। କିନ୍ତୁ ସଗୁଣ ସାକାର ରୂପରେ ମୁଁ ଗୁଣ ପ୍ରକାଶ କରେ, ଦର୍ଶନ ଦାନ କରେ ଭକ୍ତକୁ। ଭକ୍ତ ମୋତେ ଦେଖି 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 ଆତ୍ମବିଭୋର ହେଇଯାଏ, ମୋ ଚରିତ୍ର ଶୁଣି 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 ମୋକ୍ଷ ପ୍ରାପ୍ତି ହେଇଯାଏ ଏବଂ ମୋ କଥା କହି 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 ଆନନ୍ଦ ଅନୁଭବ କରେ, ମୋ ସେବା କରି ନିଜକୁ କୃତ୍ୟ କୃତ୍ୟ ମନେ କରେ। କେମିତି କୃତ୍ୟ କୃତ୍ୟ ମନେ କରେ? ନା ତୃଣ ବ୍ରହ୍ମ ବିଦଃ ସ୍ୱର୍ଗମ୍। ଯେ ମତେ ଜାଣିଗଲା, ଜଗତର ସବୁ ସୁଖ ତା ପାଇଁ ଘାସ ତୃଣ ଭଳିଆ। ଭଗବାନ କହିଲେ ମୋ ଭକ୍ତ ପାଇଁ ସୁଖ କୋଉ ଭଳିଆ ଲାଗେ ତାକୁ? କହିଲେ ତୃଣ ବ୍ରହ୍ମବିଦଃ ସ୍ୱର୍ଗମ୍, ତୃଣ ବ୍ରହ୍ମବିଦଃ ସ୍ୱର୍ଗମ୍। କହିଲେ ମୋ ଭକ୍ତ ପାଇଁ ସ୍ୱର୍ଗ କୋଉ ଭଳିଆ ଅଟେ? ନା ଘାସ ଭଳି। କୋଉ ଘାସ? ଅଦରକାରୀ ଘାସ। ଯେମିତି ଗୋଟିଏ କୃଷକ କ'ଣ କରେ, ତା ଜମିରେ ତାର ଭଲ ଫସଲ ରଖି ଘାସ ଗୁଡ଼ିକ ଯେତେ ବଡ଼ ହେଇଥିଲେ ବି, ଯେତେ ଭଲ ଲାଗୁଥିଲେ ବି ଘାସକୁ ରଖେ? କ'ଣ କରିବ? ଆଗେ ଘାସକୁ ଆଗେ ଉପାଡ଼ି ପକେଇଦବ। ସେଟା ଭଗବାନ କହୁଛନ୍ତି ମୋତେ ଜାଣିଥିବା ଲୋକମାନଙ୍କ ପାଇଁ ସୁଖ, ବ୍ୟସନ, ଶାନ୍ତି ଏଗୁଡ଼ାକ ସବୁ ଘାସ ଭଳିଆ ଅଟେ। କାହିଁକି ଅଟେ? ନା ମୋ ଠାରୁ ଏମାନେ ସବୁ ପାଇଯାଆନ୍ତି, ତେଣୁ ଅନ୍ୟ ସୁଖକୁ ଏମାନେ ଭଲ ଲାଗେ ନାହିଁ। ସେପାଇଁ କ'ଣ କରନ୍ତି ନା ମଝିରେ ମଝିରେ ମୋର ଦର୍ଶନ ପାଇଁ ଆସନ୍ତି, ମୋ କଥା ଶ୍ରବଣ କରନ୍ତି, ମୋ ପାଖରେ କିଛି ସମୟ ବସି ନିଜକୁ କୃତ୍ୟ କୃତ୍ୟ ମନେ କରନ୍ତି। ପୃଥିବୀ କହୁଛି ହେ ପ୍ରଭୁ, ଆପଣଙ୍କ ଭକ୍ତ ପାଇଁ ସ୍ୱର୍ଗ ବି କିଛି ମାନେ ନାହିଁ, ଭଲରେ ରହିବା ବି କିଛି ମାନେ ନାହିଁ, ସମ୍ପଦର ମାନେ କିଛି ନାହିଁ। ଆଉ କ'ଣ ନା ତୃଣಂ ସୁରସ୍ୟ ଜୀବନମ୍। ମରିବା ପାଇଁ କୋଉମାନେ ବେଶୀ ଡରନ୍ତି? ଯେଉଁମାନେ କାପୁରୁଷ, ଭୟାଳୁ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଯେଉଁମାନେ ସବୁଦିନେ ଭାବନ୍ତି ଇଏ ସମ୍ପଦ, ଇଏ ପୃଥିବୀ ସବୁଦିନେ ରହିକିରି ଥିବା, ଆମେ ସବୁବେଳେ ରହିଥିବୁ। ସେମାନେ ମୃତ୍ୟୁକୁ ସବୁବେଳେ ଭୟ କରନ୍ତି। କିନ୍ତୁ ସୁରସ୍ୟ, ଯିଏ ପ୍ରକୃତରେ ବୀର, ପୂର୍ବରୁ ଭଗବାନ ଆଲୋଚନା କରିଛନ୍ତି ବୀର କିଏ? କହିଲେ ଯିଏ ନିଜ ଇନ୍ଦ୍ରିୟକୁ ଜୟ କରିଦେଇଛି ସେ ହେଉଛି ବୀର। ଯେ ଅନ୍ୟକୁ ମାରିକିରି ହାଣି ପକେଇଛି ସେ ବୀର ନୁହେଁ, ଯେ ଅନ୍ୟ ଉପରେ କବ୍ଜା କରି ନେଇଛି ସେ ବୀର ନୁହେଁ, ଯେ ଅନ୍ୟକୁ ଡରଉଛି ସେ ବୀର ନୁହେଁ, ଯାହାର ଭୟରେ ଲୋକମାନେ ଛିନଛତ୍ର ହେଇଯାଉଛି ସେ ବୀର ନୁହେଁ। ବୀର କିଏ? ନା ଯିଏ ନିଜ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ଆଣିଛି, ଯେ ନିଜ ଇନ୍ଦ୍ରିୟ ଉପରେ ନିଜର ଜାହିର କରିଛି। ଇନ୍ଦ୍ରିୟ କଥା ସେ ଶୁଣିବନି, ସେ କେବଳ ଭଗବାନଙ୍କ କଥା ଶୁଣିବ। ଇନ୍ଦ୍ରିୟ କହିବ ଏଇଖିଣା ଆଖି ଯାଇ ସିନେମା ଦେଖି ମନା କରିବ, ଆଖି କହିବେ ଯା, ଏ ସନ୍ଧ୍ୟା ସମୟ ଭଗବାନଙ୍କ କଥା ଶୁଣିବାର ସମୟ, ଏଠି ସିରିଏଲ ଦେଖିବାର ସମୟ ନୁହେଁ। ତାକୁ ମନା କରିଦେବ, କହିବ ଚାଲ ସେଇଠି ଭଗବାନଙ୍କୁ ଦେଖିବୁ। କାନ ଶୁଣିବ, କହିବ କୌଣସି ଗୋଟେ ଭଲ ଗୀତ, ଆଧୁନିକ ଫାଣ୍ଟାଷ୍ଟିକ ଗୀତ ଶୁଣିବ, କହିବ ନା ଶୁଣୁନି, ଏ ହେଉଛି ଭାଗବତ ଶୁଣିବାର ସମୟ, ଚାଲ ଭାଗବତ ଶୁଣିବୁ।
ହେଲା, ପାଦକୁ ମନା କରିବ। ପାଦ କହିବ କୋଉ ଜାଗାକୁ ଯାଇ କାହା ଘରେ ଖାଇବା ପିଇବା ଭଲ ମନ୍ଦ କୁଆଡ଼େ ହେଉଛି ବୁଲିବା ପାଇଁ ଆଡ଼ୁ ସାଡ଼ୁ ଜାଗାରେ କହିବ ନା ପାଦ ଯାଆନି, ଯା ମନ୍ଦିର ଭିତରକୁ ଯା ତୁରନ୍ତ। ଏହାକୁ କୁହାଯାଏ ବୀର। ଏବଂ ଯେଉଁ ଅନାଦୃଷ୍ଟ ପ୍ରବିଶନ୍ତି, ଯେଉଁ ଅଯଥା ଲୋକ ଆସେ ହଇରାଣ କରନ୍ତି, କୋଉ ବେଳରେ? ଠିକ ଭାଗବତ ଶୁଣିଲା ବେଳେ। ସେ ସକାଳେ ନଥିବେ କି ସନ୍ଧ୍ୟାବେଳେ ନଥିବେ, ସେତିକି ବେଳିଆ ସବୁ ତୁରନ୍ତ ସେମାନଙ୍କୁ ବିଦା କରିବ। ନହେଲେ କହିବ ଭାଇ ତମେ ବସ, ଚାବି ନିଅ, ମୁଁ ଯାଉଛି। ହେଲା କି? ତୁରନ୍ତ ତାଙ୍କୁ, ସେ ଯେତେ ବଡ଼ ଲୋକ ହେଇଥାଉ, ଯିଏ ହେଇଥାଉ, କାହିଁକି ନା ସେମାନେ ଆମର ଧ୍ୟେୟ ନୁହନ୍ତି। ଆପଣ ସକାଳୁ ଆସନ୍ତୁ, ନହେଲେ ସନ୍ଧ୍ୟାବେଳେ ତାକୁ ସମୟ ବି କହିଦେବେ, ଯଦି କିଛି ଆସିବାର ଅଛି ସକାଳୁ ଏଇ ସମୟରେ ଆସିବେନି। ଏହାକୁ କୁହାଯାଏ ବୀର। ଆଉ ଯିଏ ଦେଖିକି ରହିଗଲା ସରିଗଲା। ଆରେ ଏମାନେ କେହି ସାଥ ଦେବେନି ଠିକ ଟାଇମରେ। ପରମ ସାଥୀ ସହିତ ଭାବ ରହିଥିଲେ ଠିକ ସମୟରେ ସେ ସାଥୀ ଦେବ। ସତରେ ଏ ହେଉଛି ଏକାନ୍ତ ସତ୍ୟ। ଆମେ ଗଲେ ଭଗବାନଙ୍କ ଦର୍ଶନ କଲେ, ଆଶା ନଥିଲା, ସମ୍ପୂର୍ଣ୍ଣ ଆଶା ନଥିଲା ଆମେ ଯିବୁ ବୋଲି, କିନ୍ତୁ ଗଲେ ଭଲରେ ମହାପ୍ରଭୁଙ୍କୁ ପାଖରେ ଦର୍ଶନ ପାଇ। ଆମ ପାଇଁ ହେଉଛି କୋରଡ଼ ଟଙ୍କା, ଆମ ପାଇଁ ହେଉଛି କୋଟି କୋଟି ସ୍ୱର୍ଗ ସମାନ, ଆମ ପାଇଁ ଆଉ କିଛି ସ୍ୱର୍ଗ ନୁହେଁ। ହେଲେ ସୁରଙ୍କର ଜୀବନ ବା ବୀରର ଜୀବନ ଘାସ ଭଳି ହସି ହସି ତ୍ୟାଗ କରିଦେଇପାରେ ଭଗବାନଙ୍କ ପାଇଁ। ଜୀବନକୁ ବଡ଼ ଭାବେନି ଭଗବାନଙ୍କ ଠାରୁ, ଭଗବାନଙ୍କୁ ସବୁବେଳେ ବଡ଼ ଭାବେ। ପୃଥିବୀ ରାଣୀ କହୁଛନ୍ତି ହଁ ପ୍ରଭୁ, ଜୀବନ ବି ଭକ୍ତ ପାଇଁ ବଡ଼ ନୁହେଁ, ବଡ଼ ହେଉଛନ୍ତି ଆପଣ। ହେଲା, ତା ପାଇଁ ଆପଣ, ସେଇ ପାଇଁ ତ ଆପଣଙ୍କ ପାଇଁ ଲୋକମାନେ ହସି ହସିକିରି ପ୍ରାଣ ଦେଇ ଦେଇଛନ୍ତି। ହେଲା, ଆଉ କ'ଣ କହିଲେ? କହିଲେ ସିଦ୍ଧିର୍ଭୂଷୟତେ ବିଦ୍ୟମ୍, କହିଲେ ଜିତାକ୍ଷସ୍ୟ ତୃଣଂ ନାରୀ, ଯିଏ ନିଜ ଇନ୍ଦ୍ରିୟକୁ ଜୟ କରିଦେଇଛି ତା ପାଇଁ ବିଷୟ ଭୋଗ ସବୁ କୋଉ ଭଳିଆ? ମାଟି ସମାନ। ମାଟି ଅସନା ଜିନିଷ ଯାହା, ଯେମିତି ଆମେ ଖାଇସାରିଲା ପରେ କଦଳୀ ଚୋପାକୁ କ'ଣ କରୁଛେ? ଫୋପାଡ଼ି ଦଉନା। ଆମେ କହୁଛେ କି କଦଳୀ ତ 20 ଟଙ୍କାରେ କିଣି ଆଣିଥିଲେ, ଚୋପା ଗୁଡ଼ାକୁ ଫୋପାଡ଼ିବାନି, ଖାଇଦେବା, କହୁଛନ୍ତି କି ନା? ଆମେ କ'ଣ ଖାଇଲେ? କଦଳୀର ଶସକୁ ଖାଇଲେ, କଦଳୀ ଚୋପାକୁ ଫୋପାଡ଼ି ଦେଲେ କେଉଁଠି? ଗନ୍ଦା ନାଳରେ ଫୋପାଡ଼ି ଦେବ, ଅଜାଗା ଦେଖି ପକେଇଦେବ, ନହେଲେ ଗୋଟେ ଲୋକ ଗୋଡ଼ ଖସିଛି। ଏ ସଂସାର ଭିତରେ ଈଶ୍ୱର ସେଇଭଳି, ଭଗବାନ ସେଇଭଳି। ପୃଥିବୀ ମାତା କହୁଛନ୍ତି ପ୍ରଭୁ ଏ ସଂସାର ଭିତରେ ଆପଣ ହେଲେ ସାର, ଆଉ ସବୁ ଅସାର। ଯୋଉ ଲୋକ କମଳାକୁ ଦେଖି ଭଲ ପାଏ, କିନ୍ତୁ ଭଲ ପାଏ କିଣି ସାରିଲା ପରେ ବଢ଼ିଆ ଦେଖାଯାଉଛି କମଳା ଆଣେ, କିନ୍ତୁ ବଢ଼ିଆ ଦେଖାଯାଉଥିବା ଜିନିଷକୁ ଆଗେ ଖୋଲିକିରି ଫୋପାଡ଼େ ନା ନାଇଁ? ଭଲ କ'ଣ ଦେଖାଯାଉଥିଲା କମଳାର ରଙ୍ଗ ଦେଖିକିରି ଆଣିଲା, କିନ୍ତୁ ସେ ଚୋପା ଗୁଡ଼ାକୁ ସବୁ ଫୋପାଡ଼ି ଦେଲା। ସଂସାର ହେଲା ସେଇଭଳି ଚୋପା, ତା ଭିତରେ ଥିବା ଜିନିଷ ହେଉଛି ଆପଣଙ୍କର ଗ୍ରାହ୍ୟ, ଆପଣଙ୍କର ଆବଶ୍ୟକ। କମଳାର ହଁ ଫଳ ତା ଭିତରେ ଯେ ଅଛି ଶସ, ଆପଣ ତାକୁ ଖାଇବେ, ୟାକୁ ଖାଇବେନି। ଭଗବାନ କହୁଛନ୍ତି ସେଇଭଳି ଭାବରେ କ'ଣ ନା ଜିତାକ୍ଷସ୍ୟ ତୃଣମ, ଜିତାକ୍ଷସ ଯେ ଇନ୍ଦ୍ରିୟକୁ ଜୟ କରିଛି, ବିଷୟ ଗୁଡ଼ିକ ତା ପାଇଁ ସବୁ ସେଇଭଳି ହଁ ଫୋପାଡ଼ି ଦେବା ଜିନିଷ, ସେଗୁଡ଼ାକୁ ସେ ଆଗେ ଗ୍ରହଣ କରିବନି, ଆଗେ ଭଗବାନଙ୍କୁ ଗ୍ରହଣ କରିବ, ତାପରେ ଅନ୍ୟ କଥା ବୁଝିବ। ହେଲା, ତାପରେ ଆଉ କ'ଣ କହିଲେ ନା ଭୋଗେ, କହିଲେ ନିସ୍ପୃହସ୍ୟ ତୃଣମ ଜଗତ। ଯେ ନିସ୍ପୃହ ବ୍ୟକ୍ତି, ନିସ୍ପୃହ ବ୍ୟକ୍ତି କାହାକୁ ଆମେ କହିବା? ଆମେ ଭାବୁଥିବା ନିସ୍ପୃହ ବ୍ୟକ୍ତି ଯେଉଁଗୁଡ଼ାକ ଅନ୍ୟକୁ ଘୃଣା କରନ୍ତି ନା, ନିସ୍ପୃହ ଅର୍ଥ ତା ନୁହେଁ। ନିସ୍ପୃହ ଅର୍ଥ ସ୍ପୃହା ନାହିଁ। ସ୍ପୃହା ନଥିବା ଅର୍ଥ ଗାଳି ଦେବା ନା ନାହିଁ। ସବୁ ଜିନିଷ ବାଟରେ ଅଛି, ତା ପ୍ରତି ଏତେ ଆସକ୍ତି ନାହିଁ। ଯଦି ମିଳିଗଲା ଭଲ, ନ ମିଳିଲା ଆହୁରି ଭଲ। କର୍ମାନୁସାରେ ଯେଉଁ ଯେଉଁ ଭୋଗ ମିଳିଗଲା ଆମକୁ, ସେତିକି ଆମ ପାଇଁ ଭଲ। ଯେଉଁଟା ନ ମିଳିଲା ତା ପାଇଁ କାନ୍ଦିବାର ଆବଶ୍ୟକତା ନାହିଁ। ଆମେ ପରିଶ୍ରମ କରିଛେ, କଥା କହିଛେ, ଯାଇଛେ, କାମ କରିଛେ, ଯାହା ମିଳିଲା ତାହା ହିଁ ଆମର ପ୍ରାପ୍ୟ, ଯାହା ନ ମିଳିଲା ତା କଥା ଭୁଲିଯିବାର ଅଛି। ତେଣୁ କହିଲେ ଭଗବାନ ନିସ୍ପୃହ ବ୍ୟକ୍ତି ସେମାନେ, ଯାହାଙ୍କୁ ସମ୍ମାନ ମିଳିଲେ ବି ଭଲ, ନ ମିଳିଲେ ବି ଭଲ। ସେମାନେ ଈଶ୍ୱର ଆରାଧନା କଲାବେଳେ କାହାରି ସମ୍ମାନ ଖୋଜନ୍ତିନି, କିଏ କହିବା ଖୋଜନ୍ତିନି, କିଛି ନାହିଁ। କାହିଁକିନା ସେମାନେ ଜାଣିଛନ୍ତି ନିସ୍ପୃହ ସେମାନେ, ସେମାନଙ୍କ ଆଧରେ କିଛି ଯାଏ ଆସେ ନାହିଁ, କେବଳ ଭଗବାନଙ୍କ କଥା ଶୁଣିବା ହିଁ ତାଙ୍କର ଦରକାର। ଭଗବାନ କହୁଛନ୍ତି ନିସ୍ପୃହସ୍ୟ ତୃଣମ ଜଗତ, ସଂସାରକୁ ସେମାନେ ତୃଣ ଭଳିଆ ଭାବନ୍ତି। ମାନେ କେମିତି କିଏ ଭାବିଲା ତୃଣ ଭଳି ନା, ବ୍ରହ୍ମବିଦ ଲୋକମାନେ କ'ଣ କଲେ ନା ସ୍ୱର୍ଗକୁ ତ୍ୟାଗ କରିଦେଲେ ଭଗବାନଙ୍କ ପାଇଁ। ସ୍ୱର୍ଗକୁ ଘାସ ଭଳିଆ, ଯୋଉ ଘାସ ଅନାବନା ଘାସ ଭଳିଆ ସ୍ୱର୍ଗକୁ ତ୍ୟାଗ କରିଦେଇ ଭଗବାନଙ୍କୁ ଧଇଲେ। ଆଉ କିଏ ଭଗବାନଙ୍କୁ ଧଇଲେ ନା ଯେ ଜୀବନକୁ ବି ଘାସ ଭଳି ଭଗବାନଙ୍କ ଭଳି ତ୍ୟାଗ, ଭଗବାନଙ୍କ ପାଇଁ ତ୍ୟାଗ କରିଦେଇଛନ୍ତି। ଆରାଧନା କରୁ କରୁ ଭଗବାନଙ୍କ ନାମ ନଉ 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 ଚାଲି ଯାଇଛନ୍ତି ଭକ୍ତମାନେ। ତାଙ୍କ ପ୍ରେମକୁ ସାର୍ଥକ କରିବା ପାଇଁ ଭଗବତ ପ୍ରେମକୁ ଜୀବନକୁ ବି ଦେଇ ଦେଇଛନ୍ତି। ତାଙ୍କ ପାଇଁ ଜୀବନଟା ଜମାରୁ ବଡ଼ ନୁହେଁ, ତାଙ୍କ ପାଇଁ ଭଗବାନ ବଡ଼। ଆଉ କଣ ମାନେ ନା ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି ତାଙ୍କ ପାଇଁ ବିଷୟ ଭୋଗ ବଡ଼ ନୁହେଁ। କିଏ ଆସିବ, କିଏ ଯିବ, କିଏ ରହିବ, କିଏ ବଞ୍ଚିବ, କିଏ ମରିବ, ତାଙ୍କ ପାଇଁ କିଛି ଯାଏ ଆସେ ନାହିଁ। ତାଙ୍କର କେବଳ କର୍ମ କରିବା ଆବଶ୍ୟକ। ଭାଗବତ କଥା ସମୟ ହେଇଗଲା ମାନେ ହାତ ଯୋଡ଼ିଦେବେ, ଆଜ୍ଞା ଆପଣ ବସନ୍ତୁ, ନଚେତ ପଳେଇ ଯାଆନ୍ତୁ, ହେଲା। ତେଣୁ ସେ କ'ଣ କରିବ ନା ସେଇଭଳି ଇନ୍ଦ୍ରିୟର ଆସକ୍ତିକି ତ୍ୟାଗ କରିବ ଭଗବତ ବିଶ୍ୱାସୀ ମଣିଷ। ଆଉ କ'ଣ କରିବ? ନିସ୍ପୃହ ବ୍ୟକ୍ତିମାନେ ସେଇଭଳି ଏ ଜଗତକୁ ମଧ୍ୟ ତ୍ୟାଗ କରିଦେଇ ପାରନ୍ତି। ଯଦି ଜଗତ ବାଧା ଦେଲା ଭଗବତ ଭକ୍ତିରେ, ସେମାନେ ହସ ହସ ଚିତ୍ତରେ ଜଗତକୁ ତ୍ୟାଗ କରିଦେଇ ପାରନ୍ତି। ବୋଲାନ୍ଦେ କବାଲ କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା, କାହିଁ ଗଲେ। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ଡାକୁଛନ୍ତି ଆସ ଆସ ରାଧିକା, କାହିଁ ଗଲେ ଏ ଯୁବତୀ ରସିଆ କାମିନୀ, କାହିଁ ଗଲେ। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଣ୍ଡାନ୍ତି ଶିକା, ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଣ୍ଡାନ୍ତି। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା ହରିବୋଲ ହରିବୋଲ, ଯମୁନା କୂଳରେ ବସ୍ତ୍ର ଚୋରି କରି କଦମ୍ବରେ ବାନ୍ଧେ ପତାକା, କାହିଁ ଗଲେ ଏ ଯୁବତୀ ରସିଆ କାମିନୀ, କାହିଁ ଗଲେ। ମୀନ ଅବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲେ ଶଙ୍ଖା, ମୀନ ଅବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲେ। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଏ ଜାନକୀ ଛଳରେ ଭାଙ୍ଗିଲେ ଲଙ୍କା, କାହିଁ ଗଲେ ଏ ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ। ପାଦ ପାଣି ବଙ୍କା ନୂପୁର ହିଁ ବଙ୍କା, ପାଦ ପାଣି ବଙ୍କା ନୂପୁର ଚୁହାଣି ବଙ୍କା ତା ଚୂଳ ହିଁ ବଙ୍କା, ତାହାଣି।
ବଙ୍କା, ପାଦ ପାଣି ବଙ୍କା, ଚାହାଣୀ ବଙ୍କା, ଚୁଟି ବି ବଙ୍କା, ମୁହଁ ବି ବଙ୍କା, ହସିବା ବି ବଙ୍କା, ସବୁ ବଙ୍କା। କାହିଁକି ଏତେ ବାଙ୍କ ସେ ହେଲା? କାହିଁକି ଏତେ ବଙ୍କା ହେଲା? ନା ଜଗତଟା ସିଧା ସିଧାରେ କିଛି ଶୁଣିବନି। ସିଧା ସିଧା ଅବତାର କିଏ? ବଳରାମ ଅବତାର। ସିଧା ସିଧା ଅବତାର ରାମ ଅବତାର। ସିଧା ବୋଲି ତାଙ୍କୁ ସବୁବେଳେ ବିଧା ମରା ହେଲା। ହେଲା ଟିକେ ବଙ୍କା ନହେଲେ ହବନି। ବଙ୍କା ହିଁ ରହିଲେ, ଯାହାକୁ ଅନେକ ବଙ୍କିକିରି ହସିବେ। କାହିଁକି ନା ତୋ ଭାଗ୍ୟ ଖରାପ, ଭଗବାନ ବିରୁଦ୍ଧରେ ଯାଉଛୁ ନା ନାଇଁ, କିମ୍ବା ତୋ ଭାଗ୍ୟ ଖରାପ, ସାଧୁମାନଙ୍କୁ କଷ୍ଟ ଦଉଛୁ, ତୋ ଭାଗ୍ୟ ଖରାପ, ଈଶ୍ୱରୀୟ କଥାରେ ବ୍ୟାଘାତ କରୁଛୁ, ଭାଗ୍ୟ ଖରାପ। ଏମିତି ହସୁଥିବେ, ସାଧୁମାନଙ୍କୁ କଷ୍ଟ ହସୁଥିବେ, ତୋ ଭାଗ୍ୟ ଖରାପ ହେଲା। ଲୋକମାନେ ଜାଣନ୍ତିନି, ଭାରି ବଙ୍କା। ଲୋକ ଭାବିବେ ଇଏ ହସୁଛି, ସେ ହସୁନି, ସେ ଭିତରେ ଭିତରେ ଚେର କାଟିଦବ। ହେଲା ହେଲା, ତା ହସଟା ଏଇଭଳିଆ, ଲୋକ ଏ ହସୁଛି ନା, କହିଲେ ରାମ ଅବତାରରେ ଯାହା ନାହିଁ ତାହା କହିଲେ ମୁଁ ଶୁଣିବିନି। ଜଙ୍ଗଲକୁ ପଳେଇଲା, କାହିଁକି ଯିବି ଜଙ୍ଗଲକୁ? ହଁ, ଏଇଟା ନେଇ କାହିଁ ନେବି, କାହିଁ ଦେବି? ମୋ ଇଚ୍ଛା ଯୋଉଟା ସତ୍ୟ ଧର୍ମ ପ୍ରକାଶ କରିବା କଥା କରିବି, ମନା ନାହିଁ। କୃଷ୍ଣ ଅବତାରରେ ଗଲେ, ମାଗିଲେ, କହିଲେ ଦିଅ, ହାତ ପାତିଲେ ଦୁର୍ଯ୍ୟୋଧନକୁ, କହିଲେ 5ଟି ଗାଁ ଦିଅ, ମରନି। ସେ କହିଲା ନାଇଁ, ଆମେ ମରିବା ଦରକାର, ତୁ ତ ଯାହା କରୁଛୁ କର, ଆମେ ଦବୁନି। ସେ କ'ଣ କଲେ ନା ବଙ୍କାଳିଆ ବୁଦ୍ଧି ଭାରି କଲେ, ହସିଦେଲେ ସେଠି ଟିକେ। ସେ ହସଟା ସେମାନଙ୍କ ପାଇଁ କାଳ ଥିଲା। ହେଲା, କାହିଁକି ନା ସେ ହସ ସଂକେତ ଦଉଥିଲା, ଆ ପରବର୍ତ୍ତୀ ଘଟଣା କେବେ ତୁମ ପାଇଁ ଭଲ ହବ ନାହିଁ। ବେଳେ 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 ଭକ୍ତର ଭାବକୁ ଦେଖିକିରି, ହଁ, କୋଳିବି କାଳିର ଭାବକୁ ଦେଖି, ଆଉ କୁବୁଜାର ଭାବକୁ ଦେଖି, ଅକ୍ରୁରର ଭକ୍ତିକୁ ଦେଖି ସେଇ ବଙ୍କା ହସ ଟିକେ ହସି ଦେଇଥିଲି। ଅକ୍ରୁରକୁ କହୁଥିଲେ, ଅକ୍ରୁରରେ ତୁ ବହୁତ ଧନ୍ୟ। ଅକ୍ରୁର ଭାବୁଥିଲା, ପ୍ରଭୁ ମୁଁ କଂସ ପାଖରେ କାମ କରୁଛି। କହିଲା କରୁଥା, କିନ୍ତୁ ଆଗେ ତତେ ପଠେଇବ ମତେ ଆଣିବା ପାଇଁ। କାରଣ ଜାଣିଛି କଂସ ଆଉ ଯାହାକୁ ପଠେଇଲି ସେ ଫେରିଲେନି। ଫେରିଲେ? କହିଲେ ଜିଅନ୍ତା କି ମରନ୍ତା ତାକୁ ଧରିକିରି ଆଣ କୃଷ୍ଣକୁ। ବହୁତ କୋଶିଶ କଲେ ଅସୁରମାନେ, କିନ୍ତୁ ଫଳ କିଛି ହେଲାନି, ମରିକିରି ଏଠି ଫଟ ହେଇକିରି ସବୁ ଗଲେ। କିନ୍ତୁ ଅକ୍ରୁରକୁ ପଠେଇଲେ କାହିଁକି? ଜାଣିଲେ ଅକ୍ରୁରକୁ ମାରିବେନି ଇଏ, କାହିଁକିନା ଭଗବାନ ଭକ୍ତକୁ ଭାରି ଭଲ ପାଆନ୍ତି। କାରଣ କଂସ ନିଜେ ହିଁ ଭକ୍ତ ଥିଲା ପୂର୍ବରୁ, ସେ ଭଲ ଭାବରେ ଭକ୍ତର ମହିମା ଜାଣିଛି। ଜାଣଇ କଂସ ଯୋଗ ବଳେ ମୁଜାତ ଦାନବର କୂଳେ। ଯୋଗ ବଳରେ ଭଲ ଭାବରେ ଜାଣିଛି ସେ ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଇଛି। ଅନେକ ବାର ମୋତେ ମାରି ମୋକ୍ଷ ନ କଲେ ନରହରି। ହେଲେ ବାର ବାର ମୋତେ ହତ୍ୟା କଲେ, ମାରିଲେ, କିନ୍ତୁ ମୋକ୍ଷ ଦେଲେନି। ଏବେ ଯେ ମାରିବେ ସ୍ୱହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ହେଲେ ମୋର ସୌଭାଗ୍ୟ ଏବେ ଆସିଯାଇଛି, ମତେ ନିଜେ ଆସି ହାତରେ ମାରି। ଜାଣିଛି କଂସ ୟାକୁ ତାକୁ ପଠେଇଲେ ସେ ଆସିବନି, ମାରିକି ସେଇଠି ସଫା କରିଦବ। ହେଲା, ପୁତନା ମାଉସୀକି ପଠେଇଲା, ପୁତନା ମାଉସୀ ଫଟ। ତୃଣାବର୍ତ୍ତ ମଉସାକୁ ପଠେଇଲା, ସେ ଫଟ। ଅଘାକୁ ପଠେଇଲା, ସେ ଫଟ। ସମସ୍ତେ ମାରିକି ଗୁଣ୍ଡ ଗାଣ୍ଡ କରି ଫୋପାଡ଼ି ଦେଲା। କିନ୍ତୁ ଅକ୍ରୁରକୁ ପଠେଇଲେ ଇଏ ଆକୁ ମାରିବନି। ହେଲା, ହଁ, ମାରିବ ନା? କାହିଁକି ନା ଦୂରରେ ଶୋଭିଆ ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିছে ତାଙ୍କୁ ଘେନି ଯିବା ପାଇଁ, ରାଜା ପରଜା ସହିତେ ସଜା ହୋଇଥାଅ, କାଲି ଚଳିବ ପ୍ରଭାତେ, ରାଜା ପରଜା ସହିତେ। ହେଲେ ସଜ ହେଇଥାଉ, କାଲି ସକାଳୁ ଚଳିବା। ଅକ୍ରୁର ପଳେଇ ଆସିଛି। ଅକ୍ରୁର କାହାକୁ କହନ୍ତି? ନ କ୍ରୁର। ସେ କଂସ ପାଖରେ ଚାକିରି କରିଛି ସତ, କିନ୍ତୁ କାହାର ବିରୋଧୀ ସିଏ ନୁହଁ। ଅକ୍ରୁର ଚରିତରୁ ଏତିକି ଆପଣ ଜାଣିବେ। ମାନେ କ'ଣ ନା ଦେଖନ୍ତୁ, ଗୋଟେ ଦୁଷ୍ଟ ପାଖରେ କାମ କରି ମଧ୍ୟ ଦୁଷ୍ଟତା ତାକୁ ଗ୍ରାସ କରିନି। ଚାକିରି କରିଛି ପେଟ ପାଇଁ, କିନ୍ତୁ ତା ଆତ୍ମାକୁ ସେ କଳୁଷିତ କରିନି ତା ଭାବଧାରାରେ। ଆମେ କ'ଣ କରୁ ନା, ଯଦି ଦୁଷ୍ଟ ଲୋକ ସହିତ ଆମେ ଚାକିରି କରୁ କିମ୍ବା ଦୁଷ୍ଟ ଜାଗାରେ କାମ କରୁ, ଆମେ ସମ୍ପୂର୍ଣ୍ଣ ତାରି ସପକ୍ଷ ନେଇଯାଇଥାଉ। ସେଇପାଇଁ ହେଉଛି ଆମର କଳଙ୍କ। ଲୋକ ପାପି ହେଇଥାଉ, ଆମେ ତା ପାଖରେ କାମ କରୁ, ନହେଲେ ବଞ୍ଚି ପାରିବାନି ନାହିଁ, ସେଟାକୁ କେମିତି ବଞ୍ଚେଇବା? କିନ୍ତୁ ତାର ଗୋଟିଏ ଭାବ ଯେମିତି ଆମ ସହିତ ସଂକ୍ରମିତ ନ ହୁଏ। ଯଦି ଦେଖିବା ଭକ୍ତିମାନ ମଣିଷଟିଏ, ତା ଭକ୍ତିକି ଦେଖି ଖୁସି ହବା, କିନ୍ତୁ ତା ପାପ କର୍ମକୁ କେବେ ପ୍ରଶଂସା କରିବାନି, କେବେ ଖୁସି ହବା ନାହିଁ। ଯଦି ଆମେ ତା ପାପ କର୍ମ ଅନୁକରଣ, ଆମକୁ ପଇସା ଦଉଛି, ଆମେ ଆମର ପଇସା ଦଉଛି, ଆମର ସବୁ କରୁଛି, ଆମେ ଆର ଗୁଣଗାନ କରିବା ମନ ନା ନୁହେଁ ଆଦୌ। ଆମର ସେବା ଦରକାର ଆଜ୍ଞା ବିଭୀଷଣ। ତେଣୁ ଆମେ ତା କାମ କରିବା, ଆମେ ଖାଇବା, ନହେଲେ ବଞ୍ଚିବା କେମିତି? କିନ୍ତୁ ତା ଭଳିଆ ପାପି ହବାନି। ଅକ୍ରୁର ସେଇ କଥା ଭାବିଥିଲେ, ବିଭୀଷଣ ସେଇ କଥା ଭାବିଥିଲେ। ନ କ୍ରୁର, କାହା ସହିତ ଶତ୍ରୁତା ନାହିଁ, କାହା ସହିତ। କଂସ ପାଖରେ ରହି କାହାକୁ ସେ ସାଧୁମାନଙ୍କୁ ଖଣ୍ଡା ଦେଖେଇନି, କିନ୍ତୁ ଅସୁରମାନଙ୍କୁ ନ କହିଲେ ବି ସେ ସାଧୁ ସନ୍ତମାନଙ୍କୁ ମାରନ୍ତି। ସେଇପାଇଁ ସେମାନେ ଅସୁର। ଆ ନାଁ ଦିଆଗଲା ଅକ୍ରୁର, କାହା ସହିତ ଶତ୍ରୁତା ନାହିଁ। ଭକ୍ତି ରାଜ୍ୟରେ ଯଦି ଆପଣ ଭଗବାନଙ୍କୁ ପ୍ରେମ କରିବେ, ତାହେଲେ ସବୁ ମଣିଷକୁ, ଭକ୍ତକୁ ପ୍ରେମ କରନ୍ତୁ, କାହା ସହିତ ଶତ୍ରୁତା ରଖନ୍ତୁନି। ଛୋଟିଆ ଛୋଟିଆ ଦୋଷ ଭୁଲକୁ ଜମାରୁ ଦେଖନ୍ତୁ ନାହିଁ। ଭଗବାନ କହିଲେ ତାକୁ ଘାସ ଭଳିଆ, ଅନାବନା ଘାସ ଭଳିଆ ଫୋପାଡ଼ି ଦିଅନ୍ତୁ। କାହିଁକି ନା ଯଦି ଆମେ ଦେଖିବା ଖାଲି ଦୋଷ, ଆମକୁ ସବୁ ଅଳିଆ ଖାଲି ଦେଖାଯିବ। ତେଣୁ ଆମେ କ'ଣ ଏ ଅଳିଆ ଦର୍ଶନ କରିବା ପାଇଁ ଜଗତକୁ ଆସିଛେ? ଆମେ ଏଠିକି ଆସିଛେ କେବଳ ଭଗବାନଙ୍କୁ ଆଉ ଦର୍ଶନ କରିବା ପାଇଁ। ତେଣୁ ଆମ ମନ ସେଇଭଳିଆ ଭଗବାନଙ୍କ ଭଳିଆ ରହିବା ଦରକାର, ଅକ୍ରୁର ଭଳିଆ ରହିବା ଦରକାର। ତେଣୁ ଅକ୍ରୁରକୁ କଂସ ବିଶ୍ୱାସ କରି ପଠେଇଲା, କହିଲା ତୁ ଗଲେ ପ୍ରଭୁ ଆସିବେ। ଯେମିତି ଗଲା, ସମସ୍ତେ ମନା କରୁଛନ୍ତି ଅକ୍ରୁର ତୁ ନିଏନି, କିନ୍ତୁ ଭଗବାନ କହୁଛନ୍ତି ମୁଁ ଯିବି। ପ୍ୟାଣ୍ଟ ସାର୍ଟ ପିନ୍ଧି ଆଗେ ଆସିକି ଠିଆ ହେଇଗଲେଣି। ଆରେ ଆଉ ଯିଏ ଡାକିଲା ଗଲୁନି, ଇଏ କ'ଣ ଡାକୁଛି ନା ମୁଁ ତ ଯିବି, ଆଉ ମୁଁ ଯିବି, ଆସିଛି ମୋ କକା ମତେ ନେବା ପାଇଁ, ମୁଁ ଯିବିନି? ଯେମିତି କୁନି କୁନି ଛୁଆଙ୍କୁ ଆମେ କହୁ ବଜାରକୁ ଯା, ନା ମୋ ଜେଜ ସାଙ୍ଗରେ ଯିବି, ମୁଁ ଯିବି, ମୋ ବଡ଼ ବାପା ସାଙ୍ଗରେ ଯିବି। ଅତି ପ୍ରିୟ ଲୋକ ନହେଲେ ଯିବେନି। ଗୋପୀମାନଙ୍କୁ ବି ତ୍ୟାଗ କରି, ଗୋପୀମାନେ ମୁଣ୍ଡ ବାଡ଼େଇଲେଣି, କିଏ ଛାତ ଉପରେ ଚଢ଼ିଗଲାଣି ଡେଇଁବ, କିଏ କୋଉଠି ପଡ଼ିଗଲାଣି, ବସିଗଲାଣି, କାନ୍ଦିଲାଣି, ମୁଣ୍ଡ ବାଡ଼େଇଲାଣି, ଇଏ କିଛି ଶୁଣୁନି। ସେମିତି ଥେଣ୍ଟକାଲିଆ ରକମ ଅକ୍ରୁର ଆଡ଼କୁ ଚାହିଁଛି, ଖୋଜି ଖୋଜି ତୁ ଚାଲେ, ହେଲା ତୁ ଚାଲେ ଆଗେ। ସିଏ ଆହୁରି ନ ଆଣୁ କକା ଚାଲିଲା ଆମର ପଳେଇଆ। ଆରେ ତୁ ଗୋପୀମାନେ କହୁଛନ୍ତି ଆରେ ଇଏ କ'ଣ, ତୁ ଆମକୁ କହୁଥିଲୁ ଭଲ, ତମ ନାକ ଭଲ, ମୁହଁ ଭଲ, ଆଖି ଭଲ, ହେଲା କହିଲେ କ'ଣ ହବ, ମୋ କକା ହେଇଛି ମୁଁ ଯିବି। ସିଏ ତାର ଅକ୍ରୁରକୁ କହୁଛନ୍ତି କାନରେ ଯାଇକିରି କକା ଟିକେ ଆଙ୍କୁ ଆଖି ଦେଖାଅ, ତମେ କଂସର ଲୋକ ନା, ତମକୁ ଡରିବେ ଲୋକ। ଯାଇକିରି ଗୋପୀମାନେ ବେକକୁ ନେଇ ଶଗଡ଼ ଚକ ତାଙ୍କ ରଥ ଚକ ତଳେ ଦେଇଦେଲେଣି, କହିଲେ ଯଦି ଯିବୁ ଆମ ଉପରେ ଚଢ଼େଇ ଦେଇଯା, ଆମକୁ ମାରି ଦେଇଯା। କିଛି ଝାଡ଼ ଫୁଙ୍କୁ ଶୁଣୁନି, କିଛି ନାହିଁ। ସେମିତି ବଇଛି ଅକ୍ରୁର ମୁଁ ଗନିଆରେ କ'ଣ ଏତେ କାନ୍ଦୁଛୁ, ତୋର କିଛି ପ୍ରତିକ୍ରିୟା କିଛି ନାହିଁ। ସେ ନ ଚିହ୍ନିଲା ଭଳିଆ ସିଆଡ଼କୁ ଅନେଇଛି। ସେଇଠି ଦେଖେଇ ଦେଇକିରି ଗଲେ ଭକ୍ତ କେତେ ତା ପାଇଁ ଭଲ। ହେଲେ ଅକ୍ରୁର ତମ ଭକ୍ତିକୁ ମୁଁ ବହୁତ ଭଲ ପାଏ। କାହିଁକି ଭଲ ପାଏ? ଗୋଟେ ଅସୁର ପାଖରେ ରହିକିରି ବି ତମେ ସାଧନାରୁ ବିଚ୍ୟୁତ ହେଇନ। ଗୋପୀମାନେ ତ ଭଲ ଜାଗାରେ ରହିଥିଲେ, ଆମେ ତ ଭଲ ଜାଗାରେ ଅଛୁ, କିନ୍ତୁ ଦୁର୍ଦ୍ଦଶ ଜାଗାରେ, ଯୋଉ ଜାଗାରେ ଅତି ପାପ ହଉଛି, ସେ ଜାଗାରେ ଯଦି ଆପଣ ଭକ୍ତିକୁ ରଖିପାରିଲେ ତାହେଲେ ଆପଣ ଅକ୍ରୁର ଠାରୁ ମହାନ ହେଇଯିବେ। ଅକ୍ରୁରକୁ ସେଇପାଇଁ ଭଲ ପାଇଲେ, ହେ ଅକ୍ରୁର, ଯୋଉଠି ଦୈନନ୍ଦିନ ସାଧୁ ଲୋକମାନଙ୍କୁ ପିଟାଯାଏ, ଶାସ୍ତ୍ରକୁ ନିନ୍ଦା କରାଯାଏ, ହଁ ଭଗବାନଙ୍କ ପୂଜାକୁ ବ୍ୟାଘାତ କରାଯାଏ, କୃଷ୍ଣ ନାଁ ଶୁଣିଲେ ଚିଇଁକି ଉଠନ୍ତି, ସେ ଜାଗାରେ ତମ ଭକ୍ତିକି ତମେ ସାରିନ। ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଭଗବାନଙ୍କୁ ଧରିଛି ଅକ୍ରୁର, କଂସ ତାର କିଛି କ୍ଷତି କରିପାରୁନି। ସକାଳୁ ଉଠିଲେ କୃଷ୍ଣ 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 24 ଘଣ୍ଟା ହଉଛି। ଅସୁର କିନ୍ତୁ ଭଗବାନଙ୍କ ନାଁ ନେଲେ ଚିଡ଼ୁନି ସେ। ଦେଖନ୍ତୁ, ଚିନ୍ତା କରନ୍ତୁ ଭଗବାନଙ୍କ ନାଁର ଶକ୍ତି କେତେ। ଉଠିଲେ କୃଷ୍ଣ, ବସିଲେ କୃଷ୍ଣ, ସବୁବେଳେ କୃଷ୍ଣ, କୃଷ୍ଣର ତିଳକ ଲଗେଇଛି। ଆମେ ହେଇଥିଲେ ଯଦି କଂଗ୍ରେସ ପାର୍ଟି ହେଇଥିବା, ବିଜେଡି ବାଲା ରଖିବେ? କହେ ତୁ ସିଧା ଯା ଏଠୁ, ତୁ ତାଙ୍କ ପତାକା ଧରିଛୁ, ତାଙ୍କ ଚିହ୍ନ ମାରୁଛୁ, ତୁ ଏଠୁ ଉଠୁ। ଆମେ ଯଦି ବି କୋଉ ଗୋଟା ଅଲଗା ଧର୍ମ, ମାନେ ଆମରି ଧର୍ମ ଭିତରେ ଆମେ ଶିବ ବାଲା ହେଇଥିବା, ଆସି ବସିଯିବା, ତୁ ଶିବ ବାଲା ତ୍ରିଶୂଳ ମାରୁଛୁ, ଏଠି ବସିପାରିବୁନି, ଚାଲ ହେଲା। କି ଦୁର୍ଗା ବାଲା ତୁ ଏଠି ମୁଣ୍ଡରେ ମାରୁଛୁ ଜୟମ, ଏଠି ବସିପାରିବୁନି। ଆମେ ଆମ ଭିତରେ ଏତେ ନଷ୍ଟ। କିନ୍ତୁ ଅସୁର କିନ୍ତୁ ଭଲ ଭାବରେ ଜାଣିଛି, ପୁରା ଏମିତିଆ ତିଲକ ମାରିଛି କିଏ ଯେ ଅକ୍ରୁର ଭଗବାନଙ୍କ ତିଲକ, ତଥାପି ତାକୁ ଖରାପ ଭାବୁନି କି କିଛି କହୁନି। କାହିଁକି କହୁନି ନା ଜାଣିଛି ଆ ସାଙ୍ଗରେ ଲାଗିଲେ ମୁଁ ବଞ୍ଚିବିନି। ଭଗବାନଙ୍କ ସାଙ୍ଗରେ ଲାଗିଲେ ବଞ୍ଚିଯିବି, କିନ୍ତୁ ଭକ୍ତ ସାଙ୍ଗରେ ବଞ୍ଚିଲେ, ଏଇଭଳିଆ ଭକ୍ତ ସାଙ୍ଗରେ ଲାଗିଲେ ହବନି। ତେଣୁ ସେଇପାଇଁ ତାକୁ ଆଗରେ ବସିଛି ଏବଂ ଭଲ ଭାବରେ ଜାଣିଛି ଅସୁର କେବଳ ସତ କଥା ହିଁ ଅକ୍ରୁର କହିବ, ଆଉ ସବୁ ଗୁଡ଼ାକ ମିଛୁଆ। ତାର ଜୟ ଜୟକାର କରୁଥିବା ସବୁ ଅସୁରଙ୍କୁ ବିଶ୍ୱାସ ବି କରୁନାହିଁ। କାହିଁକି ବିଶ୍ୱାସ କରୁନି ନା, ଇଏ ହେଉଛନ୍ତି ତୋଷା ମଦିଆ ଲୋକ। ଏମାନେ ସବୁବେଳେ ତ ଯେତେ ଭୁଲ କରିଥିଲେ ମୁଁ ଠିକ କଲି ନା, ନା ହଁ, କିନ୍ତୁ ଯେ ଭଲ ଲୋକ ନାହିଁ ଆଜ୍ଞା ଟିକେ ଭଲ ଲାଗିଲାନି, ଠିକ କି ଭୁଲ ମୁଁ କହିପାରିବିନି, ଟିକେ ଭଲ ଲାଗିଲାନି ଏ କଥା। କାହିଁକିନା ସେ ଜାଣନ୍ତି ଭଲ ଲୋକମାନେ ମିଛ କହିକିରି କାହାକୁ ନଷ୍ଟ କରିବା ପାଇଁ ଚାହାନ୍ତିନି, ସୂଚେଇ ଦେବେ। ତେଣିକି ମାନିଲେ ମାନ, ନ ମାନିଲେ ନାହିଁ। ଜାଣିଛି ଅକ୍ରୁରକୁ ବିଶ୍ୱାସ। ହଁ, କହିଲେ ଯାଅ ତମେ ହିଁ ଆଣିକିରି ଆସିବ, ତମ କଥାରେ ସେ ଆସିବେ। ଅକ୍ରୁର ଆସିଛନ୍ତି, ଆସିକିରି କ'ଣ କରିଛନ୍ତି? ଆଗେ ଯମୁନା ନଦୀକି ଦେଖିଛନ୍ତି। ପ୍ରଥମେ କ'ଣ କରିଛନ୍ତି ଜାଣିଛନ୍ତି ନା? ଅକ୍ରୁର ଲୁଗାପଟା ଫୋପାଡ଼ି ଆଗେ ଯମୁନା ମାଟିରେ ଥୋଡ଼ାଏ ଗଡ଼ି ଯାଇଛନ୍ତି। ହେଲା, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବ। କହିଲେ ଯଦି ଜୀବନରେ ବଞ୍ଚିଥିବି ଥରେ ହେଲେ ବି ମୁଁ ଶ୍ରୀ ବୃନ୍ଦାବନ ଯିବି। କାହିଁକି ଯିବି ବୃନ୍ଦାବନକୁ? ସେ ମାଟି ହେଉଛି ପ୍ରେମ ଆଉ ଭକ୍ତିର ମାଟି। ସେ ପବନ ହେଲା ପ୍ରେମ ଭକ୍ତିର ଚନ୍ଦନ ମିଶା ପବନ। ସେ ଧୂଳିକଣା ହେଲା ଭଗବାନଙ୍କ ପାଦରଜ ସିକ୍ତ ହେଇଥିବା ପବିତ୍ର ଧୂଳି। ଯଦି ସେ ଧୂଳି ଟିକେ ଉଡ଼ି ଆସି ମୋ ମଥାରେ ଲାଗିଗଲା, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ। ଆଉ ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡର ଜଳ ମୋ ପାଇଁ ମୋକ୍ଷ ଦାୟିନୀ ଅଟେ। ଟିକେ ଯାଇ ଛିଞ୍ଚି ହେଇ ପଡ଼ିବି, ବୁଡ଼ ମାରିଦେବି ଟିକେ। ଆଉ ସେ ପବିତ୍ର ଗିରି ଗୋବର୍ଦ୍ଧନ ଭଗବାନଙ୍କ ପ୍ରେମକୁ ସାକ୍ଷୀ ରଖି ଠିଆ ହେଇଛି, ତା ଚାରିପଟ ଟିକେ ଘେରାଇ ମାରିକିରି ଆସିବି ପ୍ରଦକ୍ଷିଣ କରିକିରି। ତେଣୁ ଭଗବାନ କହିଲେ ଯେ ଥରେ ଗଲେ ବି ହେଲେ ମୁଁ ପରିକ୍ରମା କରି ହେଲା। କହିଲେ କ'ଣ ହବ ନା ମୋର ପାପ କ୍ଷୟ ହବ। ହେଲା, ଭଗବାନ ମିଳିଯିବେ ସେ ପ୍ରେମ ଭକ୍ତିର ମାଟି ଭଳି। ତେଣୁ କ'ଣ କଲେ ଅକ୍ରୁର ମହାରାଜ? ଟିକେ ସେ ଯମୁନାର ଧୂଳିରେ ପାଖରେ ଗଡ଼ିଗଲେ। ଆପଣ ସବୁଆଡ଼କୁ ଯିବେ, ଦେଖିବେ ରମଣ ରେତିର ଧୂଳି ପୁରା ମସୃଣ, ଯେଉଁଠି ଭଗବାନ ବାଲି ଖେଳୁଥିଲେ ରମଣ ରେତିରେ ବାଳକ ସଖାମାନଙ୍କ ସହିତ। ସୁନ୍ଦର ରଙ୍ଗର ଧଳା ରଙ୍ଗର ବାଲି ପୁରା ମସୃଣ, କୋଉ ଭଳିଆ ମାନେ ଦେହରେ ଆପଣ ମାଖିଦେବେ ଆପଣଙ୍କୁ ତେଲ ଲଗେଇଲା ଭଳିଆ, ଲହୁଣୀ ଲଗେଇଲା ଭଳିଆ ଲାଗି। ପ୍ରାୟ ରମଣ ରେତି ଗଲେ ସବୁ ଭକ୍ତମାନେ, ବୁଢ଼ାବୁଢ଼ୀ ଲୋକ, ବୟସ୍କ ଲୋକ, ସବୁ ବର୍ଗ ଲୋକ ଟିକେ ଗଡ଼ି ଯାଆନ୍ତି ସେ ଧୂଳିରେ, ଟିକେ ଗଡ଼ି ଯାଆନ୍ତି ଏବଂ ଟିକେ ବାଲି ଘର କରନ୍ତି କୃଷ୍ଣଙ୍କ ସହିତ ଖେଳିବା ପାଇଁ ଭାବରେ। ହେଲା, ଏଠି ଟିକେ ବାଲିରେ ଘର କରନ୍ତି, ଗଡ଼ି ଯାଆନ୍ତି ସେ ମାଟିରେ। ହଁ, ଏତେ ପବିତ୍ର ମାଟି, ଏତେ ସୁନ୍ଦର ଧୂଳି, ସାଇତା ହେଇ ଆଜି ପର୍ଯ୍ୟନ୍ତ କୋଉ ଅନାଦି କାଳରୁ ଦିବ୍ୟ ଧୂଳି ରହିଛି। ଯେଉଁମାନେ ଯାଇଛନ୍ତି ସେମାନେ ରମଣ ରୀତିରେ ଦେଖିଛନ୍ତି ସେ ଧୂଳି। ତେଣୁ ସେ ପବିତ୍ର ଧୂଳିରେ ଥରେ ଗଡ଼ିଗଲେ ତମକୁ ଆଉ ସାଧନା କରିବା ପାଇଁ ପଡ଼ିବ ନାହିଁ ବିନା। ହଁ, ବୃନ୍ଦାବନ ଭିତରେ ରମଣ ରେତି, ତା ନାଁ ହେଉଛି ରମଣ ରେତି, କାରଣ ରମଣ ବୋଲି ଭଗବାନ ରମଣ, ହଁ, ସେଇଠି ମାନେ ଖେଳିଥିଲେ, ବାଲି ଖେଳିଥିଲେ ସଖାମାନଙ୍କ ସହିତ। ହେଲା କି ପବିତ୍ର ଧୂଳି। ତେଣୁ ସେଠି କ'ଣ ହେଲା ନା ଆଗେ ଯାଇକିରି ଥୋଡ଼ାଏ ଗଡ଼ି ପଡ଼ିଲେ। କିଏ ସେ? ଅକ୍ରୁର ମହାରାଜ। ଗଳି ପଡ଼ିଲା ପରେ ନିଜକୁ ଭାଗ୍ୟବାନ ମନେ କଲେ। କହିଲେ ପ୍ରଭୁ, ଏତେ ଦିନ ହେଲାଣି ମୁଁ ଆପଣଙ୍କ ଧାମକୁ ଆସିପାରି ନଥିଲି। ଗଡ଼ି ପଡ଼ିକିରି ଆନନ୍ଦ ହେଇଗଲେ। ବାର ବାର କହନ୍ତି ଭକ୍ତମାନେ, ଯେତେବେଳେ ଆସନ୍ତି କାନ୍ଦି କାନ୍ଦିକା ଭକ୍ତମାନେ ଆସନ୍ତି, ପ୍ରଭୁ ପୁଣି ଆଉ ଥରେ ମୋତେ ଡକରା ହବ କି? ପୁଣି ଆଉ ଥରେ ମୁଁ ଆସିବି କି? ପୁଣି ଆଉ ଥରେ ସେଇଭଳି ବାଙ୍କେ ବିହାରୀକି ଦର୍ଶନ କରିବି କି? ଏ ପବିତ୍ର ଗଙ୍ଗା ରମଣ ରେତିର ଧୂଳି ଦେହରେ ବୋଳିବି କି? ହଁ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ପୁଣି ଆଉ ଥରେ ହଁ ଏ ଜଳରେ ଗାଧେଇବି କି? ମନରେ ଭକ୍ତ ଇଚ୍ଛା ଥାଏ ଭକ୍ତମାନଙ୍କର। ବାର ବାର ଆସନ୍ତି କି ଫେରିଲା ବେଳେ ଅନେକ ଭକ୍ତଙ୍କ ଆଖିରେ ଲୁହ ଥାଏ, ପ୍ରଭୁ ପୁଣି ଆଉ ଥରେ ଆସିବା ପାଇଁ ଇଚ୍ଛା ଥାଏ। ତେଣୁ ଭଲ ଭାବରେ ଗଡ଼ିଗଲେ। କିଏ ସେ? ଅକ୍ରୁର ମହାରାଜ। ଯେତେବେଳେ ଭଗବାନଙ୍କ ଧୂଳିରେ ଗଡ଼ିଗଲେ, ଧୀରେ ଧୀରେ ପ୍ରେମ ଭକ୍ତି ଆହୁରି ହଁ ଅଧିକା ଆସିଗଲା, ମୂର୍ତ୍ତି ପରିଗ୍ରହ କରିଗଲା, ଆଖିରୁ ଧାର ଧାର ଲୁହ ଗଡ଼ିଲା। ଭଗବାନଙ୍କ ଦର୍ଶନ ଟିକେ କରନ୍ତିନି? ଶେଷରେ ଦର୍ଶନର ଲାଳସା ଆସିଲା। ଆସୁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଭଗବାନ କ'ଣ କରୁଛନ୍ତି ନା ଗାଈ ଦୁଉଛନ୍ତି।
ହେଲା, ତାଙ୍କ କାମ ଯାହା ସେ କରିବେନି। ଇଏ ଭାବିଲା ଇଏ ଭଗବାନ ଗାଈ ଦୁଇଲାଣି। ଭଗବାନ ମାନେ ଆମେ କ'ଣ? ଆମେ ଭାବୁଛୁ ଭକ୍ତମାନେ କେମିତି ଆଇଥିବ, ହଁ, ମୁଣ୍ଡରେ ଫୁଣ୍ଡରେ ପୁଳାଇ ଖଣ୍ଡ ଫୁଲ ମାରିଥିବ, ଚନ୍ଦନ କେଲିଏ ଖଣ୍ଡ ମୁହଁରେ ବୋଳିଥିବ, ହଁ, ଲୁଗାପଟା କାମ କିଛି କରୁନଥିବ, ସେଇ ହେଉଛି ଭକ୍ତ। ଭଗବାନ କହୁଛି ସେଇଭଳିଆ ଭକ୍ତ ମୋର ଦରକାର ନାହିଁ। ଆରେ ମୁଁ ତ ଗାଈ ଦୁଇଛି, ଗାଈ ଚରେଇଛି, ତମେ କି ଭକ୍ତ? ଗୋ ସେବା କର, ସାଧୁ ସେବା କର, ଭଗବାନଙ୍କ ସେବା କଲେ ସିନା ଭକ୍ତ। ହଁ, ସେଠୁ ସେ ଆସିଲା ବେଳକୁ ଭଗବାନ କ'ଣ କରୁଛନ୍ତି? ଗାଈ ଦୁଉଛନ୍ତି। ହେଲା, ଇଏ ଭଗବାନ ନୁହଁ, ଇଏ ନନ୍ଦ ଗୋପାଳର ପୁଅ ବୋଧେ। ଟିକେ ଆସିଗଲା ମନରେ ଭକ୍ତର, ଭଗଭକ୍ତର ଆସିଲା। ଭଗବାନ ବି ମଧ୍ୟ ଶୀଘ୍ର ଶୀଘ୍ର ସୂଚନା ଦେବା ପାଇଁ ଚାହାନ୍ତି, ମୁଁ ପରମ ପୁରୁଷ ଭଗବାନ। ବୋଲାନ୍ଦେ କବାର। ପୃଥିବୀ କହିଲାନି ପ୍ରଭୁ ଆପଣ ହେଉଛନ୍ତି ପରମ ପୁରୁଷ। କାହାକୁ କହିଲେ? ପୃଥୁ ମହାରାଜଙ୍କୁ, ଭଗବାନ ପୃଥୁଙ୍କୁ। କ'ଣ କହିଲେ? କହିଲେ ନମସ୍ତେ ପରମ ପୁରୁଷ ଗୁଣ ପ୍ରଭାବେ ତୋର ଦୃଶ୍ୟ ଗୋବିନ୍ଦ ଗୋବିନ୍ଦ। ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲାନ୍ଦେ କବା। ହେଲା, ଭଗବାନ କ'ଣ କଲେ ନା ପରମ ପୁରୁଷ ଅଟନ୍ତି। ହଁ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣମ। ଈଶ୍ୱର ହେଉଛନ୍ତି ସବୁ କାରଣର କାରଣ ଅଟନ୍ତି, ସବୁ କାରଣର କାରଣ ଅଟନ୍ତି। ଆପଣ ଭଗବାନଙ୍କୁ ଭଜନ କରିବେ ନା, ଭଜନ କରିବାର କାରଣ ଅଟନ୍ତି ଭଗବାନ। ହରି ନଥିଲେ ଭଜନ ନାହିଁ। ଅଛି ହରି ନାହିଁ ମାନେ ଭଜନ ନାହିଁ। ହରି ଯୋଉଠି ଅଛି ଭଜନ ସେଇଠି ଅଛି। ଆଉ ଭଜନ ହିଁ ସେଇ ନିଜେ ନିଜେ ଭଜନ, ନିଜେ ଭକ୍ତି, ନିଜେ ଭାଗବତ ନିଜେ ବନି ଯାଇଛି। ଭକ୍ତି କରିବାର ଲକ୍ଷ୍ୟ ସିଏ, କାରଣ ବି ସିଏ। ସର୍ବ କାରଣ କାରଣମ। ଆପଣଙ୍କୁ ଏଠି ଆଣି ବସିବାର କାରଣ ହିଁ ସେଇ, ଆଉ କିଛି କାରଣ ନୁହେଁ। ହରି କଥା ଶୁଣିବାର କାରଣ ବି ସେଇ, ତା ପାଖକୁ ଆଣିବାର କାରଣ ହିଁ ସେଇ। ସବୁ କାରଣର କାରଣ ସିଏ ଅଟେ। ସେଇପାଇଁ ପୃଥିବୀ ନିଜ ମୁହଁରେ ଘୋଷଣା କଲା, ଆପଣ ହେଉଛନ୍ତି ପରମ ପୁରୁଷ ଭଗବାନ ଅଟନ୍ତି, ଆଉ କେହି ଏ ସୃଷ୍ଟିରେ ପରମ ପୁରୁଷ ନୁହନ୍ତି ଆପଣଙ୍କ ବ୍ୟତୀତ। କୃଷ୍ଣଙ୍କ ବ୍ୟତୀତ ପରମ ପୁରୁଷ କେହି ନୁହନ୍ତି, ଉଦ୍ଘୋଷଣା କଲା ପୃଥିବୀ। ଶେଷରେ ଭଗବାନ କ'ଣ କଲେ ନା ବେଶୀ ଭକ୍ତର ସନ୍ଦେହକୁ ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତିନି। ଦୁଇ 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 ଉତୁରିଟା ଭଗବାନଙ୍କ କାନ୍ଧରୁ ଖସିଗଲା। ଉତୁରି ଖସିଲା ପରେ କ'ଣ ହବ ନା ଆମେ କ'ଣ କରୁ, ହାତରେ ଉଠେଇ ଦଉଛୁ, କିନ୍ତୁ ଇଏ ଦିଟା ହାତ କାମରେ ଲାଗିଛି। ଉଠିବ କେମିତି ଉତୁରି? ଆଉ ଦିଟା ହାତ ବାହାରି ପଇଲା, ଆଉ ଦିଟା ହାତ ବାହାରି ପଇଲା। ଉତୁରିକୁ ଉଠେଇ ପୁଣି କାନ୍ଧରେ ପକେଇଦେଲା, କିନ୍ତୁ କ୍ଷୀର ଧୂଆଁ ଚାଲିଛି। ଭଗବାନ ଦେଖେଇଦେଲେ, ରେ ମୂର୍ଖ, ସର୍ବକାରଣମ କାରଣମ, ସବୁର କାରଣ ମୁଁ ଗାଈ ଦୁଉଛି ବୋଲି ତୁ ଭାବୁଛୁ ଭଗବାନ ନୁହଁ। ଦେଖ ଚତୁର୍ଭୁଜ ରୂପ ମୋର, ମୁଁ ଗାଈ ବି ଦୁଇପାରେ, ମୁଁ ଦରିଦ୍ର ସୁଦାମାର ଗୋଡ଼କୁ ଧରି ବ୍ରାହ୍ମଣ ସୁଦାମାର ଧୋଇ ଦେଇ ପିଇ ଦେଇ ବି ପାରେ, ମୁଁ ମହାମା ବଳବାନ ଅସୁରମାନଙ୍କୁ ମୋଡ଼ି ମାରି ଗୁଣ୍ଡା ବି କରିଦେଇପାରେ। ମୁଁ ସବୁ ସର୍ବ କାରଣମ କାରଣମ। ଖାଇବା ପିଇବା ନେଇ ଭକ୍ତ ପଛରେ ଗୋଡ଼ଉଥାଏ, ଖାରେ ବାପା ମରିଯିବୁ ଖା। ଏବଂ ବେଳେ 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 ପାପୀମାନଙ୍କ ପାଖରୁ ଆହାର ବି ଛଡ଼େଇ ଆଣେ ମୁଁ, ଆଉ ବେଳେ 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 ମଧ୍ୟ ଦାନ କରିଦିଏ। ସର୍ବ କାରଣ କାରଣମ। ମୋତେ ଭାବିବା ବହୁତ ଅଚିନ୍ତନୀୟ ଅଟେ। ତୋର ଖାଲି ଭକ୍ତି ଅଛି ସତ, ବିଶ୍ୱାସକୁ ଆଉ ଟିକେ ଦୃଢ଼ କରିବା ପାଇଁ ପଡ଼ିବ। ବତ୍ସ ଅକ୍ରୁର, ବିଶ୍ୱାସ ମିଳନ୍ତି କୃଷ୍ଣ। ବିଶ୍ୱାସ ଦରକାର, ଭକ୍ତି ଖାଲି ହେଲେ ହବନି।
ଭଲ ଭାବରେ ପୂଜା କର, ଆରାଧନା କର, ଫୁଲ ଆଣ, ଫଳ ଆଣ, ସବୁ କର, ବିଶ୍ୱାସଟାକୁ ବି ସେଇଭଳିଆ ଦୃଢ଼ କରିବା ପାଇଁ ପଡ଼ି। ଭାବିବ ମୋର ଇଏ ଛୋଟିଆ ଫୁଲର ହାର ପରମାତ୍ମା ପାଉଛନ୍ତି, ମୋ କଦଳୀ ଟିକେ ନିଶ୍ଚିନ୍ତ ଭଗବାନ ଖାଇଲେ, ମୁଁ ମୁଣ୍ଡିଆ ମାରୁଛି ଭଗବାନଙ୍କ ପାଦ ପଦ୍ମରେ, ଭଗବାନ ଗ୍ରହଣ କଲେ, ବିଶ୍ୱାସ। ଏବଂ ମୁଁ ହରିବୋଲ ହୁଳହୁଳି ପକଉଛି, ଭଗବାନ ଶୁଣୁଛନ୍ତି। ପୁରା ବିଶ୍ୱାସ। ଯୋଉଠି ବିଶ୍ୱାସ ତମର ଆରମ୍ଭ ହେଇଯିବ, ସେଇଠୁ ବିଶ୍ୱାସର କ୍ରିୟା ଆରମ୍ଭ ହେବାକୁ ଲାଗି। ଯେତେ ସଂକୀର୍ଣ୍ଣ ମନା ହବ, ବିଶ୍ୱାସ ନଥିବ, ସେତେ ହୁତାସନ ହତାଶ ହେଇଯିବ, ଭିତରେ ଆଉ ଆନନ୍ଦ ଆସିବନି। ସବୁ ଥିବ, ଆନନ୍ଦଟା ଚାଲି ଯାଇଥିବ। ସବୁ ଥିବ, ସବୁ ଅଛି ଅକ୍ରୁର, ବିଶ୍ୱାସ କାହିଁ ତୋର ଦୃଢ଼ ନାହିଁ ରେ ଚଣ୍ଡାଳ? ବିଶ୍ୱାସ ଦୃଢ଼ କରେ। ଅନ୍ୟ ପାଇଁ ବିଶ୍ୱାସ ଦେଖେଇଲେ ବି ଅନ୍ୟମାନେ ଜାଣିପାରନ୍ତିନି। ଏଇ ପୁରୀ ଟଙ୍କା 50 ଦେଲେ ମୁଁ ଯାଇ ପୁରୀରେ ପହଞ୍ଚି ଗଲି ବି, ମୋ ଭାଗ୍ୟ ହେଇଗଲା। ଆମେ କହିବୁନି ଭାଇ ତୋର ଭାଗ୍ୟ ହେଲା, ଯାଉ ଆମର ଭାଗ୍ୟ ହେଇଗଲା। ଏ ପଇସା ଦେଲେ ଯାଇ କେତେ ଥରେ ପହଞ୍ଚିବୁ, ଏଇଠି ବସିବି ମହାପ୍ରସାଦ 3000 ଟଙ୍କା ଦେଇଦେବି, ଆସି ମାଗିଦେବି, ପ୍ରସାଦ ମିଳିଗଲା, ପ୍ରସାଦ ହବ ନୁହେଁ ବାପା, ହେଇପାରିବନି। ଭଗବାନଙ୍କ କରୁଣା ନହେଲେ ହେଇପାରିବନି। ନହେଲେ ମୋହର କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ହେଲା, ବ୍ରହ୍ମାକୁ ବି ମୁଁ ଭଣ୍ଡେଇ ଦେଇଛି, ଭୂତେଇ ଦେଇଛି, ଇନ୍ଦ୍ରକୁ ଭୂତେଇ ଦେଇଛି ରେ ବାପା। ସବୁ ଖାଲି ପଇସାରେ ହୁଏନି, ଈଶ୍ୱର କୃପା ଥିବା ଦରକାର, ଇଚ୍ଛା ଥିବା ଦରକାର। ତମେ ସିନା ଆକୁ ସାଧାରଣ ଭାବୁଛ, ଏ ମହାପ୍ରସାଦ 100 ଟଙ୍କା ଦେଲେ 1000 10,000 ଦେଇଦେବି, ସାଙ୍ଗେ ସାଙ୍ଗେ ଘରେ ଦେଇକି ଯିବେ। ଲୋକ କହୁନାହାନ୍ତି, ହଁ ବାଘ କ୍ଷୀର ଦଉଛି ଆଉ ମହାପ୍ରସାଦ ମିଳିବନି। ହଁ, ବାଘ କ୍ଷୀର ଦେଇପାରିବ କିନ୍ତୁ ମହାପ୍ରସାଦ ମିଳିପାରିବନି। ମହାପ୍ରସାଦ କେବଳ ମହାପ୍ରଭୁଙ୍କ କୃପା ନହେଲେ ହବନି, କୃପା ନହେଲେ ହବନି। କହିଲେ ଏ ଅକ୍ରୁର, ମୋ କୃପା ନହେଲେ ବ୍ରହ୍ମା ଶଙ୍କର ଭଗବାନ ବି ବଣା ହେଇଯାଇଛନ୍ତି। ବିଶ୍ୱାସ ରଖିବା ପାଇଁ ପଡ଼ିବ, ଜରୁର ବିଶ୍ୱାସ। ଯେପରି ତୋ ସ୍ତ୍ରୀ ପୁତ୍ର ହଁ ବନ୍ଧୁ ତାଙ୍କ ଉପରେ ବିଶ୍ୱାସ ରଖୁଛୁ, ତାଙ୍କଠାରୁ କୋଟିଏ ଗୁଣରେ ଅଧିକା ମୋ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ, ତାହେଲେ ମୁଁ ତୋତେ ମିଳିବି। ତେଣୁ ଭଗବାନ ଚାହୁଁନଥିଲେ ଅକ୍ରୁରଟା ଭକ୍ତି ନଷ୍ଟ ହେଇଯାଉ। ଯେମିତି ଗୋଟିଏ ମାଳି କେବେ ଚାହେଁନି ତା ଲଗେଇଥିବା ଗଛଟା ମରିଯାଉ, ଫୁଲ ନ ଫୁଟୁ, ଫଳ ନ ହଉ, କେବେ କୋଉ ମାଳି ଚାହେଁ? ବହୁତ ଯତ୍ନ ସହକାରେ ଗଛର ଯତ୍ନ ନିଏ, ପାଣି ଦିଏ, ସାର ଦିଏ, ହଁ ଖତ ଦିଏ, ଦିଏନି, ଏବଂ ତାକୁ କିଏ ଖାଇଯିବ ବୋଲି ସୁରକ୍ଷା ଦିଏ। ପରମାତ୍ମା ସେଇଭଳି ଆମ ଯୋଉ ଗଛଟାକୁ ଆମକୁ ଲଗେଇ ନାହାନ୍ତି, ସେ ଦେଖନ୍ତି ଆ ଦେହରେ ପ୍ରେମ, ଭକ୍ତି, ବୈରାଗ୍ୟ, ବିଶ୍ୱାସ ରୂପକ ଫୁଲ ଫଳରେ ଭର୍ତ୍ତି ହେଇଯାଉ ଏ ଗଛଟା। ଏ ମଣିଷଟା ଭିତରେ ଭଗବତ ପ୍ରେମ ରୂପକ ଫଳ ଫୁଲ ପତ୍ର ପୁରା ଲଦି ହେଇ ପଡୁ। ଏବଂ ୟା ପାଇଁ ମଝିରେ ମଝିରେ ଯେମିତି ଖତ ସାର ଦିଏ ମାଳି, ଟିକେ ଟିକେ ବିଶ୍ୱାସ ଆମ ମନରେ ଆଣିବା ପାଇଁ ଭଗବାନ ଜାଣି ଶୁଣି ଆମର କେତେଟା କାମ କରିଦିଅନ୍ତି। ହେଲା, କାହିଁକି ନ ଚାହିଁଲେ ବି ସେ କରିଦିଅନ୍ତି, କାହିଁକିନା ବିଶ୍ୱାସ ଟିକେ ଭକ୍ତର ଦୃଢ଼ ହଉ, ଦୃଢ଼ ହଉ, ଦୃଢ଼ ହଉ। ଭଗବାନ ଭାରି ହଁ ଚାହାନ୍ତି ଆର ଭକ୍ତି ଟିକେ ଦୃଢ଼ ହଉ, କିଛି ଦେଇଦିଅନ୍ତି, ଅକସ୍ମାତ ଦେଇଦିଅନ୍ତି। ଭକ୍ତ ଭାବେ ଯାଉ ପ୍ରଭୁଙ୍କ ଦୟାରୁ ସବୁ ମିଳିଗଲା, ଆହୁରି ତାର ବିଶ୍ୱାସ ଦୃଢ଼ଭୂତ ହେଇଯିବାକୁ ଲାଗେ। ଏବଂ ଭଗବାନ ମାଳି ଭଳିଆ ଆମକୁ ସୁରକ୍ଷା ଦିଅନ୍ତି, ଛେଳି ଆଉ ଷଣ୍ଢ ବାରା ସବୁ ଯୋଉ ତୃଣଭୋଜୀ ପ୍ରାଣୀମାନେ ଖାଇଯିବା ପାଇଁ, ଆମ ଭକ୍ତି ନଷ୍ଟ ନ ହବ ବୋଲି ସନ୍ଧ୍ୟାବେଳିଆ ଆମକୁ ଘଣ୍ଟାଏ ଘଣ୍ଟାଏ ପାପି ରୂପ ମାନଙ୍କ ଠାରୁ ଅଲଗା କରି ନେଇକିରି ଆସି ଗୋଟେ ଭଲ ଜାଗାରେ ବସେଇ ଦିଅନ୍ତି। ବାଡ଼ ଦେଇକିରି, କୋଉ ବାଡ଼ ନା ଭଗବତ ରୂପକ ବାଡ଼ ଆମ ଚାରିପଟରେ ଦେଇ ଦିଅନ୍ତି। ସୁରକ୍ଷିତ ଭାବରେ ରୁହ, ସମୃଦ୍ଧ ଭାବରେ ରୁହ, ଆନନ୍ଦ ଭାବରେ ରୁହ। ଯେପରି ହଁ ଗଛ ଖାଇଯାଉଥିବା ଭକ୍ତିକି ନଷ୍ଟ କରୁନଥିବା ଆତତାୟୀ ମଣିଷମାନଙ୍କ ସହିତ ସାଙ୍ଗ ନ ହୁଅ। ଜୀବନ କାଳ ଭିତରେ ଗୋଟାଏ ଦିନ ଭିତରେ 24 ଘଣ୍ଟା ତାଙ୍କ ସାଙ୍ଗରେ ରୁହ, ଘଣ୍ଟାଏ ଟିକେ ମୋ ସୁରକ୍ଷିତ ବାତାବରଣ ଭିତରକୁ ପଳେଇ ଆସ। ଏ ଘଣ୍ଟାଏ ମୋ କଷ୍ଟଡି ଭିତରେ ବସ, ତୁମେ ସୁରକ୍ଷିତ ରହିବ। ତମ ପ୍ରେମ, ତମ ଭକ୍ତି, ତମ ବିଶ୍ୱାସ ଉପରେ ଆଞ୍ଚ ଆସିବନି। ହେଲା, ସୁରକ୍ଷା ଦେଇଛନ୍ତି ଭଗବାନ। ଭଗବାନ କ'ଣ କଲେ ନା ଚତୁର୍ଭୁଜ ରୂପ ଦେଖେଇଦେଲେ କାହାକୁ? ଅକ୍ରୁର ମହାରାଜ। ରେ ବାପରେ ବାପ। ହଁ, ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାମହମେଶମିଡ୍ୟମ୍ ତସ୍ମାତ୍ ପ୍ରଣମ୍ୟ ଭୀତ ଭୀତ ପ୍ରଣମ୍ୟ, ବାର ବାର ପ୍ରଣାମ କରିବାକୁ ଲାଗିଲା, ବାର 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 ବାର। ହେଲା, ନାଇଁ ପ୍ରଭୁ, ଭୁଲ ହେଇଗଲା। ବାର ବାର ପ୍ରଣାମ, ମୁଣ୍ଡ ବାଡ଼େଇ ବାଡ଼େଇ ପ୍ରଣାମ କଲା, ପ୍ରଭୁ ରକ୍ଷା କର, ରକ୍ଷା କର, ଭୁଲ ହେଇଗଲା, ଟିକେ ଜାଣିପାରିଲି, ଟିକେ ଜାଣିପାରିଲି, ଟିକେ ଜାଣିପାରିଲି। ପୃଥିବୀ ମାତା କହୁଛି କେମିତି ନା, ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି। ଦେହ ଧାରଣ କରିବାର ତୋର ଇଚ୍ଛା ନାହିଁ, ତୋ ଦେହ ଧାରଣ କରିବା କ'ଣ ଦରକାର? ଆମେ ସିନା ଦେହ ପାଇଁ କାନ୍ଦୁଛୁ, ଭଗବାନ ଦେହ ପାଇଁ କାନ୍ଦିବେ? ଦେହ ବି ତାଙ୍କର ଚିନ୍ମୟ, ଆମ ଦେହ ଭଳିଆ ମରଣ ଦେହ ନୁହେଁ। ମଶା ଖାଇଲା ବେଳକୁ କାଟୁଛି, ଥଣ୍ଡା ହେଲା ବେଳକୁ ଘୋଡ଼େଇ ହେଇ ପଡ଼ୁଛେ, କାରଣ ଏଇଟା ନଷ୍ଟଶୀଳ ଶରୀର। ଭଗବାନଙ୍କ ଶରୀର ହେଲା ଦିବ୍ୟ ଶରୀର, ତାଙ୍କ ଆଖି ଦିବ୍ୟ। ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ ତତ୍ତ୍ୱତଃ। ଭଗବାନ କହିଲେ, ହେ ଅକ୍ରୁର, ମୋତେ ସାଧାରଣ ମଣିଷ ଜ୍ଞାନ କରିବୁନି, ସାଧାରଣ ମୂର୍ତ୍ତି ଜ୍ଞାନ ମୋତେ କରିବୁନି, ସାଧାରଣ ଜ୍ଞାନ ମୋତେ କରିବୁନି। ମୁଁ ଅସାଧାରଣ, ମୁଁ ଅନିର୍ବଚନୀୟ, ମୁଁ ଅଦୃଷ୍ଟପୂର୍ବ, ମୁଁ ଅଶ୍ରୁତପୂର୍ବ, ମୁଁ ଅତି ଅପୂର୍ବ, ମୁଁ ଅତି ଅପୂର୍ବ। ଜଗତରେ ଯେତେ ଅପୂର୍ବ ଜିନିଷ ଦେଖିଛୁ, ତାଠାରୁ ମୁଁ ଆହୁରି ଅପୂର୍ବ, ସର୍ବପୁରାତନ ମୁଁ। ତେଣୁ ମୋତେ କେବଳ ଧ୍ୟାନ କରିବୁ, ବିଶ୍ୱାସ ରଖିବୁ। ବିଶ୍ୱାସକୁ ସ୍ଥିର କରିବା ପାଇଁ ଭଗବାନ ଚତୁର୍ଭୁଜ ରୂପ ଧାରଣ କରିଦେଇ ହେଲା। ଅକ୍ରୁର କ'ଣ କଲା? ପ୍ରଣାମ କଲା। ହଁ, କ୍ଷୀର ଦୋହ ଦୋହ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ। 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଯେତେବେଳେ ଅକ୍ରୁର ଗଲା ତ ଅକ୍ରୁର ଆଣିଣ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ। କିଏ ଅଛି ତା ଭଳିଆ ସାମନ୍ତ? ସେ ହେଉଛି ଆମମାନଙ୍କର ସାମନ୍ତ, ଆମର ରାଜା ସେ, କାଳିଆ ରାଜା ସେ ନା ନାଇଁ? ଆମେ ସବୁ ତା ପ୍ରଜା। ଆମେ ମଝିରେ ମଝିରେ ଯାଇ ତା ଦୁଆର ମୁହଁରେ ହାଜିର ପକେଇବା ପାଇଁ ପଡୁଛି। ପ୍ରଭୁ ହାଜିର ହେଇଗଲେ, ହାଜିର ହେଇଗଲେ, ସବୁ ଗୋଳମାଳିଆ କାମ କରୁছে, ହାଜିର ହେଇଗଲେ, ରକ୍ଷା କର ପ୍ରଭୁ, ରକ୍ଷା କର। ହାତ ଟେକି ତା ଆଗରେ ହାଜିର ହେବା ଦରକାର ମଝିରେ ମଝିରେ। ହେଲା, ହାଜିରା ନ ପକେଇଲେ ମାଲିକ ଦବନି ପାଉଣା। ହାଜିରା ପକେଇଲେ ଆମେ ତା ସର୍ଭିଆଣ୍ଟ। ହଁ, ମଝିରେ ପ୍ରଭୁ ଆଇଛି ଆଇଛି। ହଁ, ଆମେ କହିବା ନା, ଭଗବାନ ଖୁସି ହେଇଗଲା, ରେ ଏଇ ବୃନ୍ଦାବନ ଏଇ ଆଇଛି ରେ, ହଁ, ଏ ହରି ମଉସା ଆଇଛନ୍ତି, ଆଉ ସବୁ ପକେଇବ। ହଁ, ହାଜିର ପକେଇ ଯା, ମଝିରେ ମଝିରେ ହାଜିର ପକେଇକା ଯାଉଥି। ହେଲା, ଏଠି ଲେଖିଲେ ସେ କେଶ ଫିଟିଗଲା, କେତେ ଜାଗାରେ ଲେଖା ହେଇଛି ତାଙ୍କର ଉତ୍ତରୀୟ ଖସିଗଲା। ସେ ଯାହା ଖସିଥାଉ ଭାଇ, ଆମେ ତ ଦେଖିନୁ ସେଇ ଟାଇମ୍ରେ, ଯାହା ପଢ଼ିବା କଥା ଆମେ ଦେଖିଛୁ, କିନ୍ତୁ ଆମେ ଜାଣିଛୁ ଅକ୍ରୁର ଭାଇ ଦର୍ଶନ କଲେ ଚତୁର୍ଭୁଜ ରୂପ ଧରି। ଯେତେବେଳେ ଦର୍ଶନ କରିଛନ୍ତି, ସେତେବେଳେ ଆତ୍ମବିଭୋର ହେଇଗଲେ, କହିଲେ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ, ପୁରା ମାଟିରେ ଆଲମ୍ବ ହେଇକିରି ପଡ଼ିଗଲେ, ପ୍ରଭୁ ରକ୍ଷା କର। ଭଗବାନ ଟିକେ ହସି ହସିକିରି ଗାଈ ଦୁଆଁ ଟିକେ ସାରିକିରି ହେଲା, ଆରେ ଦାଦା ଆଇଛ ତମେ, କକା ଆଇଛ, କେତେ ମଧୁର ଭାବରେ କଥାବାର୍ତ୍ତା କଲେ। ଭଗବାନ ସବୁ ଜାଣନ୍ତି। ଯାଇ ଆଣି କକାର ଗୋଡ଼ ହାତ ଧୋଇ ବସେଇ ଫ୍ୟାନ୍ ଲଗେଇ ପଙ୍ଖା କରି, ତାଙ୍କ ସହିତ ଫ୍ୟାନ୍ ନଥିଲା, ପଙ୍ଖା ବୁଲେଇ ନିଜେ ନିଜେ ସବୁ କକେଇର କାମ କରିଦେଲେ। କୃତ୍ୟ କୃତ୍ୟ ହେଇଗଲା। କିଏ ସେ? ଅକ୍ରୁର। ପ୍ରଭୁ ଆପଣ ମହାନ। ଶେଷରେ ଭଗବାନଙ୍କୁ ନେଇକିରି ରଥରେ ବସେଇ ଗଲାବେଳେ ବାଟରେ ଟିକେ ଅକ୍ରୁର ଗାଧୁଆ ପାଧୁଆ ସାରିବ, ଯମୁନା ଜଳରେ ଟିକେ ଗାଧେଇବାର ଇଚ୍ଛା ସମ୍ବରଣ କରିପାରିଲେନି। ସିଆଡ଼େ ଚିନ୍ତା କରୁଛି, କଂସ କହିଛି ତ। ପୁଣି ଦେଖନ୍ତୁ, ଭକ୍ତର ମଝିରେ ମଝିରେ କିଭଳିଆ କୁଳାଙ୍ଗାରିଆ ଚିନ୍ତା ଆସେ, କିନ୍ତୁ ସବୁ ଭଗବାନ ତାକୁ ନଷ୍ଟ କରନ୍ତି। କୁଳାଙ୍ଗାରିଆ ଚିନ୍ତା ଆସିଲା, ଗଲା ମୋତେ ତ କହିଛି ନେବା ପାଇଁ, ଏ ଦୁଇଟା ପିଲା ପଳେଇ ଯିବେନି ତ? ଦେଖନ୍ତୁ, ଯିଏ ଯାଚି ହେଇକିରି ଆଇଛି ସିଏ ପଳେଇ ଯିବେ। ଚିନ୍ତା କରନ୍ତୁ କ'ଣ ଭାବୁଛି ତାଙ୍କୁ। ଏହା ଯାଇ ଗାଧେଇଲା ବେଳକୁ ପିଲା ଦୁଇଟାକୁ ସେ ପାଣି ଭିତରେ ଦେଖୁଛି।
ହରି ବୋଲ।
ଗଲା, ଆରେ ରଥରେ ବସିଥିଲେ ପାଣି ଭିତରେ ଏଗୁଡ଼ା କେମିତି ବୁଡ଼ିଲେ? ହେଲା, ମୁଁ କ'ଣ ଦେଖୁଛି? ଟୁପ୍ କିଣା ଉଠିଲା ବେଳକୁ ରଥ ଉପରେ ବଇଛନ୍ତି, ପୁଣି ଟୁପ୍ କିଣା ବୁଲିଲା ବେଳକୁ ପାଣି ଭିତରେ ଅଛନ୍ତି, ପୁଣି ପୂର୍ବ ଆଡ଼କୁ ଅନେଇଲା ବେଳକୁ ସେଇ ଦୁଇଟା, ପଶ୍ଚିମ ଆଡ଼କୁ ସେଇ ଦୁଇଟା, ଉତ୍ତର ସେଇ ଆଡ଼କୁ, ଦକ୍ଷିଣ ଆକାଶକୁ ଅନେଇଲା ବେଳକୁ ସେଇ, ପାତାଳକୁ ଅନେଇଲା ବେଳକୁ ସବୁଆଡ଼େ ସେଇ।
ହରି ବୋଲ। ହରି ବୋଲ।
ହଁ, ତାର ଛିଣ୍ଡିଗଲା ଅକ୍ରୁରର। ଛୋଟିଆ ତାର ଖଣ୍ଡେ ମୁଣ୍ଡରେ ଅଛି ନା, ସେ ସେଇ ତାରରେ ବାନ୍ଧିବା ପାଇଁ ଚାହୁଁଛି ଆଙ୍କୁ ଜାଣିବା ପାଇଁ। ପାଗଳ ହେଇଗଲା, ପାଗଳ। ପାଣି ଭିତରେ ସିଏ, ଆକାଶରେ, ଚନ୍ଦ୍ରରେ, ସୂର୍ଯ୍ୟରେ, ଗ୍ରହ ନକ୍ଷତ୍ରରେ ସବୁଆଡ଼େ ଖାଲି ଦି ଭାଇ ଦେଖାଗଲେ।
ହରି ବୋଲ।
ବେହୋସ ହେବା ପାଇଁ ଲାଗିଲା ବେଳେ ଗଲା, ପ୍ରଭୁ ମୋତେ ରକ୍ଷା କରିଦିଅ, ନହେଲେ ମୋ ପ୍ରାଣ ପଳେଇଯିବ। ମୁଁ ଏ ପବିତ୍ର ଇଏ ଏତେ ଅପୂର୍ବ ରୂପକୁ ଦେଖି ମୁଁ ବଞ୍ଚି ପାରୁନି ପ୍ରଭୁ, ଚାରିଆଡ଼େ ଆପଣ କ'ଣ ଇଏ? ଶେଷରେ ଭଗବାନ ଗାଧେଇ ପାଧେଇ ଗଲେ, ପୋଛି ପାଚେଇକିରା ଆସିକି ଦେଖିଲା ବେଳକୁ ସେ ରଥ ଉପରେ ସେଇ। ହେଲା, ପ୍ରଭୁ ପାଣିରେ କିଏ? ପଚାରିଲେ, ଦାଦା ପାଣିରେ କିଏ? ନା ପାଣିରେ ଆପଣ। ରଥ ଉପରେ କିଏ? ନା ଆପଣ। ସୂର୍ଯ୍ୟ ଭିତରେ କିଏ? ନା ଆପଣ। ଆକାଶରେ କିଏ? ନା ଆପଣ। ମାଟିରେ କିଏ? ନା ଆପଣ। ତୋ ଭିତରେ କିଏ? ନା ଆପଣ। ମୋ ଭିତରେ କିଏ? ନା ଆପଣ।
ହରି ବୋଲ।
ଏଇ ହେଉଛି ତତ୍ତ୍ୱ, ଭଲକିରି ମନେ ରଖିଥିବ। ହେଲା, ଇଏ ହେଉଛି ତତ୍ତ୍ୱ, ସବୁଆଡ଼େ ସିଏ, ସେଇ ହେଉଛି ପରମ ତତ୍ତ୍ୱ, ତୁ ସବୁଆଡ଼େ ରହିଛୁ। ସେଥିପାଇଁ ସାଧୁମାନେ କହିଲେ, ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିଲା, ଗଲା ମୁଁ ଏତିକିରେ ଜାଣିଗଲି, ଆଉ ମୋର ଆପଣଙ୍କୁ ପରୀକ୍ଷା କରିବା ନାହିଁ। କାନକୁ ମୋଡ଼ି ଠାଏ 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 ଖାଇଲା। ହେଲା, ଆଉ ଦିନେ ଆପଣଙ୍କୁ ଅବିଶ୍ୱାସ କରିବି ନାହିଁ। ଝାଳ ହେଇଯାଇଥିଲା ସେତେବେଳେ। ହେଲା, ଭଗବାନଙ୍କୁ ପ୍ରଣାମ କରି କରି ଚାଲ ବାପରେ ଚାଲ, ଏତେ ବଡ଼ ମୁଁ ଜାଣିନି। ପୃଥିବୀ ସେଇଭଳିଆ ଭଗବାନ କହିଲେ, ଆପଣ ହେଉଛନ୍ତି ପରମ ପୁରୁଷ ଅଟନ୍ତି ଏଇ ଭଗବାନ। ଆପଣ କେବଳ ଦେହ ଧାରଣ କରନ୍ତି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଆପଣ ଖାଇ ପିଇ ଫୁଲ ହାର ପକେଇବା ପାଇଁ ଆସନ୍ତିନି, ଆପଣ ଆସନ୍ତି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ବୋଲାନ୍ ଦେଖବାର କହିଲେ, ସର୍ଜି ପାଳିଣ କରୁ ଅନ୍ତ ଯେ ସ୍ୱୟଂ ପ୍ରକାଶେ ଜଗତ ଗୋବିନ୍ଦ ଗୋବିନ୍ଦ। ସେ ମୋତେ ମାରିବାର ସାଧେ ଧାମଇ ଉଦ୍ୟତ ଆୟୁଧେ ଗୋବିନ୍ଦ ଗୋବିନ୍ଦ। କେବାର କ୍ଷଣେ ଅଛି ମୋର ତୁ ନାଥ ନ କରୁ ବିଚାର। ଜନ୍ତୁଙ୍କୁ ପାଳୁ ତୁ ସୟଳେ ତୁ ନିଜ ମାୟା ତର୍କ ବଳେ ଗୋବିନ୍ଦ ଗୋବିନ୍ଦ। କହିଲେ ଧାମ ଉଦ୍ୟତ ଆୟୁଧେ ସେ ମତେ ମାରିବାର ସାଧେ କେବା ରକ୍ଷଣେ ଅଛି ମୋର ତୁନାଥ କରୁଣା ବିଚାର। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ? ଏ ଜ୍ଞାନ ଭକ୍ତର ହବା ପ୍ରଥମେ ଉଚିତ। ଆମ ଦୁଃଖ ପାଇଁ, ଆମ ଅପମାନ ପାଇଁ, ଆମ କଷ୍ଟ ପାଇଁ, ବୁଝିପାରିଲେ, କେହି ଦାୟୀ ନୁହନ୍ତି। କହିଲେ ତୁ ମାରୁ ତୁ ହିଁ ରଖୁ, ତୋ ବ୍ୟତୀତ ଆଉ କେହି ଏ ଦୁନିଆରେ। ଅସ୍ତ୍ର ବି ତୁ, ଯୋଉ ଖଣ୍ଡାଟା ଧରି ମୋତେ ଦେଖଉନୁ ସେ ଖଣ୍ଡାଟା ବି ତୁ, ଏବଂ ନିଜେ ମାରିବା ପାଇଁ ଗୋଡ଼ଉଥିବା ଲୋକ ବି ତୁ, ଏବଂ ଯାହାକୁ ମୋତେ ମାରିବା ପାଇଁ ଗୋଡ଼ଉନୁ ମୁଁ ବି ତୁ, ସବୁ ତୁ। ମୁଁ ଆଉ ଭୟଭୀତ ହେଇକିରି ଆଉ କାହା ଗୋଡ଼ ଧରିବି ଯାଇ ପ୍ରଭୁ ମୋର କଷ୍ଟ ପଡ଼ିଛି ମୋତେ ରକ୍ଷା କର? ଯୋଉ ଲୋକ ଭଗବାନଙ୍କ ଆଶ୍ରୟ ଛାଡ଼ି ଅନ୍ୟର ଆଶ୍ରୟ ନିଏ ସେ ବିରାଟ ବୋକା ଅଟେ। ତେଣୁ ସବୁ କିଛି ଭଗବାନଙ୍କ ଇଚ୍ଛା ବୋଲି ଯିଏ ଜାଣିନିଏ ସିଏ ଦୁଃଖକୁ, ଯନ୍ତ୍ରଣାକୁ, ମରଣକୁ ଖାତିରି କରେନି। ଜାଣିଛି ତ ଭଗବାନଙ୍କ ଇଚ୍ଛା ଅଛି ମୁଁ ବେମାର ହେଇ ମରିବି, ମୁଁ ଏତେ ଭାବିବି କାହିଁକି? ମୁଁ ତ ଜାଣିଛି ମୋର ଯାହା ହେଇଛି ଏହା ଭଗବାନଙ୍କ ଇଚ୍ଛାରେ ହେଇଛି, ପୁଣି ଆସିକିରି କାନ୍ଦିବି କାହିଁକି, ସକେଇବି କାହିଁକି? ପ୍ରଭୁ ମୋ ରୋଗଟାକୁ ଭଲ କରିଦେ, ସେ କ'ଣ ଜାଣିପାରୁନି?
ତାକୁ ବେଶୀ ଏମିତି କହିଦେଲେ ସେ ଜାଣିଦେବ। ହଁ, କହିବି କାମ ନାହିଁ ଆଜି, କାମ ଦିଏ କାଲି କହିବି। ସେ ସବୁବେଳେ ଜାଣିଛି ମୋ ପାଇଁ କ'ଣ ଦରକାର, ମୋର କ'ଣ ଦରକାର। ଏ ଦୁନିଆ ଲୋକ ଜାଣିବା ପୂର୍ବରୁ ଆଗେ ସିଏ ଜାଣିଛି।
ହରି ବୋଲ।
ଏ ବିଶ୍ୱାସ ମୋର ହଉନି। ମୁଁ ଭାବୁଛି ଆଜି ଏମିତି ଆଉ ଟିକେ ଯାଇ ଭଗବାନଙ୍କୁ କହିବି, ପ୍ରଭୁ ମୋତେ କାମ ଦିଅନ୍ତୁ, ପଇସା ଦିଅନ୍ତୁ, ମୋ ଘର ଏମିତି ଚଳେଇବି। କହିବି କ'ଣ ଯେ ୟା ଭାବେ ସେ ସବୁଠାରୁ ବୋକା ଅଟେ। କାରଣ ଭଗବାନ ସବୁ ଯାହା ଦିଅନ୍ତି ଜାଣିକିରି ହିଁ ଦିଅନ୍ତି।
ହରି ବୋଲ।
ଆଉ ଭଗବାନ ଯାହାକୁ ମାରିବେ ତାକୁ କେହି ରକ୍ଷା କରିପାରିବନି। ଆଉ ସେ ଯାହାକୁ ରକ୍ଷା କରିବେ ତାକୁ ମାରିଲା ବାଲା ଲୋକ କାହିଁ? ତେଣୁ ପୃଥିବୀ କହୁଛି, ପ୍ରଭୁ ଆପଣ ମୋତେ ମାରିବା ପାଇଁ ଗୋଡ଼େଇଛନ୍ତି, ମୁଁ କାନ୍ଦି କୁନ୍ଥେଇକିରି ଆଉ କାହା ପାଖକୁ ଯିବି? ମୂର୍ଖ ଭଳିଆ ବ୍ରହ୍ମାକୁ, ଶିବକୁ, ଦୁର୍ଗାକୁ କହିବି ପ୍ରଭୁ ରକ୍ଷା କର? ନା, ଆପଣ ହିଁ ଉଦ୍ଧାରକର୍ତ୍ତା। ଆପଣ ଯଦି ମାରିଦେବେ ଭଲ ହବ, ଆପଣଙ୍କ ହାତରେ ମରିଲେ ହିଁ ମୁଁ ମୋକ୍ଷ ପ୍ରାପ୍ତି।
ହରି ବୋଲ।
ଅସୁରମାନେ କାହା ହାତରେ ମରନ୍ତି ଜାଣିଛ ନା? କେବଳ ଭଗବାନଙ୍କ ହାତରେ ମରନ୍ତି। ତାଙ୍କୁ ଆଉ କେହି ମାରିପାରିବେନି। କାହିଁକି? ଏତେ ତପସ୍ୟା ସେମାନେ କରିଥାନ୍ତି, ତାଙ୍କୁ ମାରିଲା ଭଳିଆ ଲୋକ ବି ଆଉ ଦୁନିଆରେ କେହି ନଥାଏ। ଅସୁର ସତ କିନ୍ତୁ ତପସ୍ୱୀ, ଆମେ ପାପୀ ଯେ କିଛି ଚଳେନି। ପାପୀ ହେଲେ ଭଲ, କିନ୍ତୁ ତପସ୍ୟା କାହିଁ? ସେ ହେଉଛନ୍ତି ତପସ୍ୱୀ ପାପୀ, ଆମେ ହେଉଛୁ ମାଖୁନା ପାପୀ।
ହରି ବୋଲ।
ମାଖୁନା ପାପୀ କ'ଣ ଜାଣିଛନ୍ତି? ମାଖୁନା ପାପୀ କ'ଣ ଜାଣିଛନ୍ତି? ବିନା କାରଣରେ ଗୋଟାଏ ଯାଉଥିବ ବିଲେଇ, ତାପରେ ଗୋଟେ ଢେଲା ମାରିବା, ମାଖୁନା ପାପୀ ଆମେ। ଗୋଟେ ଲୋକ ଯାଉଥିବ, ତା ଉପରକୁ ପାଣି ଫୋପାଡ଼ି ତାକୁ ଝିଙ୍କା ସେ ଦେଖିକି ତା ଚୁଟିକି ଘୁମାଡ଼ି ପକେଇବା, ହେଉଛି ମାଖୁନା ପାପୀ। ଏଗୁଡ଼ା କଲା ପାଇଁ ଆମକୁ ସମୟ ମିଳୁଛି, କିନ୍ତୁ ଭଗବାନଙ୍କ ଭଜନ କରିବା ପାଇଁ ସମୟ ମିଳୁନି।
ହରି ହରି ବୋଲ।
ପାପୀ ବି ପାପୀ, ଆମେ ହେଲୁ ମାଖୁନା ପାପୀ। ମାଖୁନା ପାପୀ କିଏ? ଯେ ଭଗବାନଙ୍କ କାମ କିଛି କରୁନଥିବ, ଖାଲି ମାରିଥିବ ହାଣୁଥିବ ନିଜ ପାଇଁ, ହେଲେ ମାଖୁନା ପାପୀ। ଆଉ ସେ ଯେଉଁ ପାପୀ ସବୁ ଥିଲେ କଂସ ନା ନାଇଁ, ଆଉ କିଏ ସେ ରାବଣ, ସେମାନେ ହେଲେ ପୁଣ୍ୟବାନ ପାପୀ।
ହରି ବୋଲ।
ପ୍ରଥମେ ତପସ୍ୟା ଏତେ କଲେ, ସବୁ ଶକ୍ତିକି ଭଗବାନଙ୍କର ନିରୋଧ କରିଦେଲେ। ବାୟୁ ଏକ, ତୁ ମୋତେ ମାରିପାରିବୁନି, ଅଗ୍ନି ମାରିପାରିବୁନି, ଯମ ନେଇପାରିବୁନି, କେହି ନେଇପାରିବୁନି। ତାହେଲେ ନବ କିଏ? ନା ସେଇ ତାରି ହାତରେ ମୁଁ ମାଡ଼ ଖାଇକିରି ମରିବି।
ହରି ବୋଲ।
ସେଇ ପାଇଁ ସମସ୍ତଙ୍କ ଉପରେ ସେ ରୋକ ଲଗେଇଦେଲେ। ଏ ପୁଣ୍ୟବାନ ପାପୀ ସବୁ ପୁଣି ତପସ୍ୟା କରିବା ପାଇଁ କ'ଣ କ'ଣ କରିଛନ୍ତି ଜାଣିଛନ୍ତି ନା? ରାବଣ ଭାଇ ନିଜ ବେକକୁ ସବୁ କାଟିକିରି ନିଆଁରେ ପକେଇ ଦେଇଛି, ଆହୁତି ଦେଇଛି ଓମ୍ ନମ ଶିବାୟ, ନିଜ ହାତରେ ମୁଣ୍ଡ ଛିଣ୍ଡେଇକି ପକେଇ ଦେଇଛି, ସବୁ ଜଳେଇ ଦେଲା, କହିଲା ଜଳି ଯା, ସବୁ ଜଳି ଯା। ଭଗବାନ ପ୍ରସନ୍ନ ହେଇଗଲେ, କହିଲେ ଆରେ ବାପା ରାବଣ, ମୁଁ ପୁରା ଖୁସି, 100ରୁ 100 ତୋ ଉପରେ ଖୁସି ହେଲା, ତୁ ମୋର ପରମ ଭକ୍ତ, ଟିକେ ଗୀତ ଗାଇଲୁ ମୁଁ ନାଚିବି।
ହରି ବୋଲ।
ଗୀତ ବଜେଇଲା, ମୃଦଙ୍ଗ ବଜେଇ ରାବଣ ଭଗବାନ ଭଳିଆ ଲୋକକୁ ନଚେଇ ଦେ।
ବୋଲ।
ଇଏ ହେଉଛି ପୁଣ୍ୟବାନ ପାପୀ, ଆମେ ହେଲ ମାଖୁନା ପାପୀ। ପୁଣ୍ୟବାନ ପାପୀକି ମାରିବା ପାଇଁ କିଏ ଆସିବେ? ସେ ନିଜେ। ଆମକୁ ମାରିବା ପାଇଁ ମଶା ଆସିବ, ମଶା କାମୁଡ଼ି ଦେବ ସକାଳୁ, ସନ୍ଧ୍ୟା ବେଳକୁ ସେଇଟା କ'ଣ କି ରୋଗ ହେଉଛି? ମଶା କାମୁଡ଼ିଲେ ଡେଙ୍ଗୁ ହେଇ ପେଙ୍ଗୁ ହେଇଯାଇଛି। ଗୋଟେ ମଶା କାମୁଡ଼ିଲେ ମରିଯିବା। ଗୋଟେ କୋରୋନା ଆସି କୁଆଡ଼େ ପଶୁଛି ତ ଦେଖାଯାଉନି। ଆମେ ଭାବୁନୁ କୋରୋନା କୋଉଠୁ ଆଡ଼େ ଆସିବ, ଏମିତି ଅନେକ ଆସେ, କୋଉ ବାଟେ ନାକରେ କି ଆଖିରେ ପାଟିରେ କୋଉଠି ବସୁଛି ସେ ଫଟୋ। ଆମେ ନିଜେ ଆମକୁ ଏଇସବୁ ରୋଗ ଆସିବ ମାରିବା ପାଇଁ, ବେମାର ଆସିବ, ହେଲା କୋଉଠି ଢେଲା ବାଜିବ, କୋଉଠି ଗଛରୁ ପଡ଼ିଯିବା, କୋଉଠି କଚାଡ଼ି ହେଇ ମରିଯିବା, ଏଇଭଳି ଆମକୁ ସବୁ ଏଇଗୁଡ଼ା ସବୁ ମାରିବ। ପୃଥିବୀର କାରକ ଗୁଡ଼ିକ ଆମକୁ ମାରିବ, କାହିଁକିନା ଆମେ ହେଉଛୁ ମାଖୁନା ପାପୀ। ହେଲା ନିଜକୁ ନିଜେ ସୁରକ୍ଷା ଦେଇପାରିବେ, କିନ୍ତୁ ଭଗବାନ ହଁ ତାଙ୍କୁ ମାରିବା ପାଇଁ ନିଜେ ସ୍ୱୟଂ ସେ ଆସିବେ। ବୋଲାନ୍ତି ଏକ ବାର। ଏବଂ କାହା ହାତରେ ମାରିବେନି। ଆଉ ସେମାନେ ଅନେକରି ବସିଥିବେ, ବାପ ତୁ ନ ଆସିଲେ ଆମେ ହଲୁନୁ। ହଲିବ ଯେତେ ଯିଏ ଜାବଡ଼ା ମାରୁ ଯାହା କରୁ ମରିବେ ସେ। ଅନେକରି ରହିଛନ୍ତି, ପ୍ରଭୁ କେତେବେଳେ ଆସିବେ ମାରିବେ। ଭଗବାନ ଆସିଲା ମାନେ ସାଙ୍ଗେ ସାଙ୍ଗେ ସମର୍ପିତ ସେମାନେ ହେଇଯାନ୍ତି। ବୋଲାନ୍ତି ଏକ ବାର। ତୁ ନାଥ ଧର୍ମଙ୍କର ଗୁରୁ କିମ୍ପା ନ ବୁଝି ମୋତେ ମାରୋ। ତୁ ନାଥ ଧର୍ମ କର ଗୁରୁ, ତୁ ନାଥ ଧର୍ମ କର ଗୁରୁ, କିମ୍ପା ନ ବୁଝି ମୋତେ ମାରୋ। ଗୋବିନ୍ଦ ଗୋବିନ୍ଦ, ହରି ବୋଲ ହରି ବୋଲ ହରି ବୋଲ।
ଈଶ୍ୱର ଏ ତୋତେ ନୋହେ ଅଗୋଚର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୁଇ ନାଥ ପଦ୍ମ କଳ୍ପନ୍ତେ ସୁକର ରୂପେ ଥୋଳି ଦନ୍ତେ। ଗୋବିନ୍ଦ ଗୋ ମୋତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେ ମନ୍ତେ। ଗୋବିନ୍ଦ ଗୋବିନ୍ଦ। ହରିବୋଲ, ହୁଳା ହୁଳି ହରିବୋଲ। ଯେ ଜନ ପ୍ରତିପାଳି ଥାଇ ସେ ତୋର ବର୍ଦ୍ଧନ ବାଞ୍ଛଇ। କହିଲେ ହେ ଭଗବାନ, ଯିଏ ଯାହାକୁ ପୋଷିଥାଏ, ତାର ଯିଏ ତାକୁ ବଢ଼େଇଥାଏ, ଯିଏ ଯାହାକୁ ଶ୍ରଦ୍ଧା କରିଥାଏ, ସିଏ କ'ଣ ତା ହାତରେ ତାକୁ ମାରିଦିଏ? ମୋର ବିଶ୍ୱାସ ଅଛି ତୁ ମୋତେ ମାରିବୁନି।
ହରି ବୋଲ।
କୋଉମାନେ ଅବିଶ୍ୱାସ କରନ୍ତି ଈଶ୍ୱରଙ୍କୁ, ମୋତେ ଦୁଃଖ ଦେଲୁ, ମୋତେ ଯନ୍ତ୍ରଣା ଦେଲୁ, ମୋତେ ପୀଡ଼ା ଦେଲୁ, ଯେଉଁମାନେ ଠିକରେ ଭଗବାନଙ୍କୁ ଜାଣନ୍ତିନି। ଯିଏ ଭଗବାନଙ୍କୁ ଠିକରେ ଜାଣନ୍ତି ସେମାନେ ଭଗବାନ ଯନ୍ତ୍ରଣା ଦେଲେ, କଷ୍ଟ ଦେଲେ ବୋଲି କହନ୍ତିନି। ଜାଣିଛନ୍ତି ସେସବୁ କଷ୍ଟ ଯନ୍ତ୍ରଣା ହେଲା ଆମ ନିଜ କୃତ କର୍ମର ଫଳ। ତେଣୁ ଈଶ୍ୱରକୁ କେବେ ସେମାନେ ଦାୟୀ କରନ୍ତିନି। ଭଗବାନ କହୁଛନ୍ତି, ରେ ବାପା, ଯୋଉଦିନ ମୋ ପଥକୁ ତୁ ଅନୁସରଣ କରିବୁ, ସେଇଦିନ ଠାରୁ ତୋର ସବୁ ଦୁଃଖ ଚାଲି ଯାଇଛି। ଯୋଉ ପର୍ଯ୍ୟନ୍ତ ମତେ ଅନୁସରଣ ନ କରି ଜଗତକୁ ଯେତେ ଜାବୁଡ଼ି ଧରିଥିବୁ, ଦୁଃଖ ତ ତୁ ନିଶ୍ଚୟ ପାଇବୁ। ସାଧୁଙ୍କ ନିକଟକୁ ଶିଷ୍ୟ ଯାଇ ପଚାରିଲା, ପ୍ରଭୁ, ଏ ଦୁନିଆର ଯନ୍ତ୍ରଣାରୁ ମୋକ୍ଷ କେମିତି ଗଲେ? ଯନ୍ତ୍ରଣା କାହିଁ? ଯନ୍ତ୍ରଣା ହିଁ ନାହିଁ।
ହରି ବୋଲ।
କହିଲା, ଯନ୍ତ୍ରଣା ନାହିଁ, ଅନେକ ଲୋକ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ହା ଉତାସ ହଉଛନ୍ତି। କହିଲା, ଜାଣି ଜାଣିକିରି ସେଗୁଡ଼ା ମାଖୁନା ପାପି ଯାଇକିରି ଯନ୍ତ୍ରଣା ଉପରେ ପଡୁଛନ୍ତି, ଯନ୍ତ୍ରଣା ଆମକୁ ଧର।
ହରି ବୋଲ।
ଗୋଇଠା ମାରି କିଏ କୁଆଡ଼େ ଗଲାଣି, ଆଣିକିରି ଛାଡ଼ିଦେଲାଣି ବୁଢ଼ା ବାପା ମାକୁ କୋଉଠି ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ। ତଥାପି ମା କହୁଛି, ମୋ ପୁଅ ଲୋ, ମୋ ପୁଅ, ମୋ ପୁଅ। ଏଗୁଡ଼ା ମାଖୁନା ପାପି ନୁହେଁ? ସଂସାର ଠାରୁ ବାର ବାର ଆଘାତ ପାଇଲା ପରେ ବି ସେ ଅଜ୍ଞାନୀ ମାନେ ଚେତନା ପ୍ରାପ୍ତ ହୁଅନ୍ତି ନାହିଁ। ସେଇ କାନ୍ଦ, ଜଣେ ମରିଗଲା, ମରିଗଲା, ସରିଗଲା, ସେ ତ ଚାଲିଗଲା, ତାପରେ ଆମେ ବି ମରିବା, ଆମେ କୋଉ ରହିବା? ଆମେ ମରିଲା ବେଳେ ତ ଖାଇବା ପାଇଁ ତାକୁ ଦେଇଛେ, ଔଷଧ ଦେଇଛେ, ସେବା କରିଛେ, ମୁଣ୍ଡ ବାଡ଼େଇ କାହିଁ ଉଚ୍ଚ ନଉଛ? ତମେ ବଞ୍ଚିବ କି? ସବୁଦିନ ତମେ ରହିବ କି? ତମେ ବି ମରିବ। ତେଣୁ ମରିବା ଲୋକ ପାଇଁ କାନ୍ଦୁଛ କାହିଁକି? ଯାଅ, ସେବା କର, ଯଦି ସୁଯୋଗ ପାଇଛ ସେବା କର। ଯୋଉମାନେ ସେବା ନ କରନ୍ତି ପଛରେ ପଶ୍ଚାତାପ କରନ୍ତି। କୋଉମାନେ ପଶ୍ଚାତାପ କରାଳି ନା ନିଜେ ଯୋଉମାନେ କର୍ତ୍ତବ୍ୟ ଠିକ ଠାକରେ ନ କରନ୍ତି, ସେମାନେ କାନ୍ଦନ୍ତି। ଶେଷ ବେଳକୁ ନିଜ କୃତକର୍ମ ମନେ ପଡ଼େ, ବାପାକୁ କିଭଳି ବ୍ୟବହାର କରିଥିଲି, ମାକୁ କିଭଳି ବ୍ୟବହାର କରିଥିଲି, ପତ୍ନୀ କି ପୁଅକୁ, ଘର ଲୋକଙ୍କୁ କେମିତି ବ୍ୟବହାର କରିଥିଲି। ସେତେବେଳେ ହତାଶର ଅଶ୍ରୁ ଆଖିରୁ ବୋହିବ, ଅନୁତାପର ଅଶ୍ରୁ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ମନରୁ ଅନୁତାପର ଅଶ୍ରୁ ଆସେନି, ଯୋଉ ପର୍ଯ୍ୟନ୍ତ ସବୁ କିଛି ଠିକ ଠାକ ଚାଲିଛି। ସବୁ ତ କିଛି କେବେ ବି ଠିକ ନୁହେଁ, କିନ୍ତୁ ମଣିଷ ଭାବେ ଠିକ ଅଛି। କେମିତି ନା ଯଦି ତା ପାଖରେ 3-4 ଲକ୍ଷ ଟଙ୍କା ଅଛି, ସେ ଭାବେ ମୁଁ ପୁରା ଠିକରେ ଅଛି। କିନ୍ତୁ ସେ ଜାଣିନି ଗୋଟିଏ ସେକେଣ୍ଡରେ ସବୁ କିଛି ଚାଲିଯିବ। ଇଏ ଶରୀର ବି ରହିବନି ଆଜ୍ଞା। ଇଏ ଶରୀର, ଇଏ ହାତରେ ଯୋଉ ଆମେ ଏମିତି ମରାଧରା କରୁନେ, ଇଏ ହାତ ବି ଗୋଟେ ଛୋଟିଆ ଭାତ ଗୁଣ୍ଡା ବି ଉଠେଇ ପାଟିକି ନେଇପାରିବନି ଯଦି ଶକ୍ତି ସିଏ ନେଇଯିବେ। ମଶା ଖାଉଥିବା ଆସି କୁକୁର କାମୁଡ଼ିବନି, ହାତ ଉଠୁନଥିବ ବାଡ଼େଇବା ପାଇଁ, ନେଇ ବି ପାରୁନାହାନ୍ତି। ସେ ଯନ୍ତ୍ରଣା କ'ଣ? ସେଇ ସବୁ ସେଇ ମାଡ଼ର ଫଳ, ସବୁ ଯନ୍ତ୍ରଣାର ଫଳ। ଦେଖେ, ତତେ ଆଘାତ କରୁଛନ୍ତି ଲୋକ ଆସି, ଏମିତି ଅନେଇଛୁ, କିଛି କରିପାରିବୁନି।
ହରି ବୋଲ।
ମନେ ରଖନ୍ତୁ ସବୁବେଳେ, ସବୁ କର୍ମର ଫଳ ନିଶ୍ଚିନ୍ତ ମଣିଷକୁ ମିଳିବ, ଭୋଗିବା ପାଇଁ ତାକୁ ହିଁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ ଦୁଃଖିତ ହେବା କଥା ନୁହଁ। ଭଗବାନ ନିଜେ କହୁଛନ୍ତି, ପୃଥିବୀ ମାଗୁ ଦୁଃଖ ଜମାରୁ କରନି। ଭାବ, ମୁଁ ଏତେ ଜମାରୁ ଭଲ ଲୋକ ନୁହେଁ, ମୋର ସବୁ ଖୁଚୁରା ପାପ। ଖୁଚୁରା ପଇସା ସବୁ କୁମ୍ପିରେ ଆମେ ପକଉନା, ଶେଷରେ କ'ଣ ହୁଏ? ଏକାଥରେ 1000 ଟଙ୍କା ହେଇଯାଏ। ଗୋଟେ ଦିନ ଭାଙ୍ଗି ମୋର 1000 ଟଙ୍କା ଅଛି, ଖୁଚୁରା ପାପ ସବୁ ଟିକିଏ ଟିକେ ଟିକେ ପାପକୁ ସବୁ ସଞ୍ଚୟ କରି ଆମେ ରଖୁ। ସେଗୁଡ଼ିକ ସବୁ ସଞ୍ଚୟ ହେଇ ଦିନେ 1000 ଟଙ୍କିଆ ପାପ ହେଇଯାଇଥିବ। ଆଉ ସେଦିନ ଗୋଟେ ଶକ୍ତ ଚାପୁଡ଼ା ଆମ ଗାଲରେ ବସି ଯାଇଥିବ। ସେତେବେଳେ ଆମେ କ'ଣ କହିବା? ଆମେ ଏତେ ବଡ଼ ଭଲ ଲୋକ, ଆମ ଭାଗ୍ୟରେ କ'ଣ ଅଛି? ତୁ ପାପ କରିଛୁ, ଭୁଲି ଯାଇଛୁ, ପରମାତ୍ମା ସବୁ ଦେଖିଛନ୍ତି। ଏବଂ ଯାହା ଆଜି ଆମକୁ ମିଳୁଛି, ବ୍ରହ୍ମାଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ, ଆମେ ହସିବା ଦରକାର। ପ୍ରଭୁ ଆପଣ ଦୟାଳୁ, ସବୁ ମୋତେ ଭୋଗେଇ ଦେଲେ, ମୁଁ ନିଷ୍କଳୁଷ ହେଇଗଲି, ମୋ ମନ ପବିତ୍ର ହେଇଗଲା, ମୁଁ ଆନନ୍ଦମୟ ହେଇଗଲି, ମୁଁ ଏଥର ଆପଣଙ୍କୁ ଆଉ ଛାଡ଼ିବି ନା। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ କ'ଣ କରୁ ନା, ଚଣ୍ଡାଳିଆ ଭଳି ପ୍ରଭୁ ମୋ 1000 ଟଙ୍କା କିଏ ନେଇଗଲା, ପେଟ କାମୁଡ଼ିଲା, ଏମିତି ହଉନୁ। ଭଗବାନ ଏମିତି କାହିଁ ହଉଛ? କିଛି ହେଲେ କିଛି କରିପାରିବନି, କାନ୍ଦି କାନ୍ଦି ମୁଣ୍ଡ ବାଡ଼େ ବାଡ଼େ ମରିଯାଅ, କିଛି ବଦଳିବନି, କେହି ବଦଳିବେନି, ଦୁନିଆ ବି ବଦଳିବ। କିଏ ବଦଳିବା ପାଇଁ ପଡ଼ିବ? ତମେ ନିଜେ। ଖରା ହଉଛି ମାନେ ତମକୁ ଛତାଟିଏ ଧରି ଯିବା ପାଇଁ ପଡ଼ିବ। ତମ ପାଇଁ ସୂର୍ଯ୍ୟ ଖରା କମେଇ ଦବନି ବା। ତମେ ବିଶିଷ୍ଟ ଲୋକ ଯିବ, କହିବ ମୁଁ ଯାଉଛି, ମୋ ପାଇଁ ଛତା ଟିକେ କମ କରିଦିଅନ୍ତୁ। ବର୍ଷା ହଉଛି, ଆମ ବିଲରେ ଅଳ୍ପ ଟିକେ ହେଇ ତା ବିଲରେ ଅଧିକା ହେଇ ପଚେଇ ଦିଏ, କହିବ ତମ କଥା। କେବେ ପୃଥିବୀ ତମ ପାଇଁ ବଦଳିବ ନାହିଁ, ପରିସ୍ଥିତି କିଛି ବଦଳିବ ନାହିଁ, କେହି ବି ବଦଳିବେନି, କେହି ବଦଳିବେନି ତମ ପାଇଁ। ତମ ବେତାଳିଆ ପୁଅ ବଦଳିବନି କି ବେତାଳିଆ ସ୍ତ୍ରୀ ବଦଳିବନି କି ବେତାଳିଆ ଭାଇ ବି ବଦଳିବନି। ଯୋଉଦିନ ସେମାନେ ବୁଝିପାରିବେ ଯେ କି ଆମେ ଯାହା କରୁଛୁ ଭୁଲ କି ଠିକ, କୋଉଦିନ ବୁଝିବେ କୁହନ୍ତୁ ମତେ, କୁହନ୍ତୁ? ଯୋଉଦିନ ତମ କର୍ମଫଳ ଭୋଗି ସାରିଥିବ, ତା ପରଦିନ ଆପଣ ଦୁଷ୍ଟ ଭାଇ ଆସି କହୁଥିବ, ବଡ଼ ଭାଇ ଭୁଲ ହେଇଗଲା, ଭୁଲ ହେଇଗଲା, ଯାହା କରିଛି ସବୁ ଭୁଲ। ତମେ ପଚାରିବ, ଭାଇ 3 ବର୍ଷ ହେଲାଣି କାହିଁକି ଭୁଲ ମାଗୁନଥିଲୁ, ମତେ ବାଡ଼ଉଥିଲୁ? ତା ଭିତରେ ଭଗବାନ ଥାଇ କହିବେ, ତୋ ମାଡ଼ ଖିଆ ସରିଗଲା, ସିଏ ଭଲ ହେଇଗଲା। ହେଲା, ତୋ ମାଡ଼ ଖିଆ ସରିଗଲା, ସିଏ ଭଲ ହେଇଗଲା। ଦୁନିଆଟା ଏଇପରି। ତତ୍ତ୍ୱଜ୍ଞ ମୁନିମାନେ ସାଧୁମାନେ ଏମିତି ଦୁନିଆଟାକୁ ଜାଣନ୍ତି, ସେଇପାଇଁ ସେମାନେ ଦୁଃଖିତ ନୁହନ୍ତି। ପୃଥିବୀ ସେଇଭଳିଆ କହୁଛି, ମାଡ଼ଟା ବି ତୁ, ମାରିଲା ବାଲା ବି ତୁ, ଆହା କହିଲା ବାଲା ବି ତୁ, ସବୁ ତୁ, ତେଣୁ ମୁଁ କାହିଁକି ମନ ଦୁଃଖ କରିବି? ତାପରେ କ'ଣ କହୁଛି? କହିଲେ, ବାଳୁତ ପ୍ରାୟକ ଭ୍ରମଇ ତୁମ୍ଭର ଚେଷ୍ଟା ନ ଜାଣଇ, ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ। ଯେଉଁମାନେ ମାୟାରେ ମୋହିତ ହେଇଯାଇଛନ୍ତି ସେମାନେ କୋଉ ଭଳିଆ ଚାଲନ୍ତି ନା, ବାଳକ ପ୍ରାୟ। ନିଆଁ ଅଛି, ବେଳେବେଳେ ଯାଇ ଡିବିରିକି ଧରି ପକଉନି କୁନି ବାଳକଟିଏ, ପିଲାଟି। କାହିଁକି ସେ ଧରୁଛି? ଜାଣିନି ନିଆଁ ହାତ ପୋଡ଼ିଦବ ବୋଲି। ପୋଡ଼ିଲା ପରେ କ'ଣ କରୁଛି? ଚିଲଉଛି, କାନ୍ଦୁଛି, ଛାତି ପଡ଼େ, ମା ମରିଗଲି ଲୋ, ମରିଗଲି, ମରିଗଲି, ମରିଗଲି। ଆମେ ସେଇଭଳିଆ ମୂର୍ଖ ବାଳକ, ଯେତକ ଖରାପ ଜିନିଷ ତାକୁ ଭଲ ଭାବି ଯାଇ ଧରି ପକଉଛି, ରେ ମୋର, ରେ ମୋର, ମୋର। ଯେତେବେଳେ କନମୂଳିଆ ଜାବଡ଼ା ବସୁଛି ସେତେବେଳେ ବେମାର ହା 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 ହା, ମରିଗଲି, ହେଲା, ମରିଗଲି, ଚାଲିଗଲା, ଛାଡ଼ିଗଲା, ସବୁ ଗଲା, ପଳେଇଗଲା। ହଁ, ଭଗବାନ କହୁଛନ୍ତି, ସେଇ ପୃଥିବୀ ମା କହୁଛି, ତୁ ସେଇଭଳିଆ ମୂର୍ଖ, ସବୁ ଜିନିଷକୁ ମୋର ମୋର କହିକି ଧରି ପକଉଛୁ। ପିଚୁ ରାସ୍ତାରେ ପଡ଼ିଛି, ତାକୁ ବ୍ୟାଗରେ ପୁରେଇ ପକଉଛୁ। କାହା ବାଲି ନେଇକି ପଳେଇ ଆଇଲାଣି, କାହା ଗୋଡ଼ି ଯାହା ପଡ଼ିଛି ସବୁ ନେଇ ନେଇ ପଳା। ଖାଇଲା ବେଳକୁ, ମାଡ଼ ଖାଇଲା ବେଳକୁ, ଭଗବାନ ମୋ ଭାଗ୍ୟରେ ଏଇଆ ଥିଲା, ମୁଁ ବାହାରିଗଲି। ହଁ, ଭଗବାନ କହୁଛନ୍ତି, ପୃଥିବୀ କହୁଛି, ପ୍ରଭୁ ମୁଁ ସେଇଭଳି ଅଜ୍ଞାନ ବାଳକ, ଭଲ କ'ଣ ମନ୍ଦ କ'ଣ ନ ଜାଣିକିରି ସବୁ ମାୟାଗ୍ରସ୍ତ ଜିନିଷକୁ ଧରି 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 ଶେଷରେ ମୋତେ ତାରି ପାଇଁ କାନ୍ଦିବା ପାଇଁ ପଡ଼ୁଛି। ଯାହା ଧରି ଧରିକି ଆଣିଲି ଘରକୁ, ସବୁ କାନ୍ଦଣାର ମୂଳ କାରଣ ସିଏ। ଆରେ ଭାଇ, ସ୍ୱାମୀ ସ୍ତ୍ରୀର ଝଗଡ଼ା, ଡିଭୋର୍ସ ପୁଲିସ ବାନ୍ଧି ନେଉଛି। କାହିଁ କହିଲ? ଯେତେବେଳେ ବାଜା ବଜେଇ ବଜେଇ ଶ୍ୱଶୁର ଘରକୁ ଯାଉଥିଲା ରାଜା ଭଳିଆ ବସିକିରି ନା, ଟୋପି ଫୋପି ଦେଇ ଫୁଲମାଳ ପକେଇ ଲୋକ 50 100 ତା ସାଙ୍ଗରେ ଯାଉଥିଲେ। ଯେତେବେଳେ ଥାନାକୁ ଯାଉଛି ଘୋଷଡ଼ା ଘୋଷଡ଼ି ତଣ୍ଟିଆ ଖାଇକିରି, ସେତିବେଳେ ସିଏ ମଜାଟା ବାଜାଟା ଏଇଠି ବାହାରୁଛି, ହେଲା ନା ନାଇଁ? ଶେଷରେ ଯେତେବେଳେ ସ୍ୱାମୀ ଘରକୁ ବୋହୂ ହେଇକିରି ଆସୁଛି, ବୋହୂ ହେଇକିରି ମୁଁ ଯିବି, ମୋ ସ୍ୱାମୀ ମୋ କଥା ମାନିବ, ଶାଶୁ ଶ୍ୱଶୁର ପୁରା ଗାଁ ଲୋକଙ୍କୁ କହିବି ଆମ ଘର ଭଳିଆ ଘର ଇଏ ଦୁନିଆରେ ନାହିଁ। ଯେତେବେଳେ ତଣ୍ଟିଆ ଖାଇ ଘରୁ ବିତାଡ଼ିତ ହେଇକିରି ଆଉଛି, ଯାଇଥିଲା କୋଉ ଆଶା ନେଇକିରି ଜାଣିଲୁଣି, ଗୋଟେ ବଢ଼ିଆ ଲୋକ ସାଙ୍ଗରେ ମୋର ବାହାଘର ହେଉଛି, ପୁରା ଚାକିରି କରିଛି, ପଇସା ନା ବିଡ଼ାକୁ ବିଡ଼ା ନିଶ ରଖିଛି ସବୁ। ସେତେବେଳେ ମାଡ଼ ଖାଉଛି, ଯେତେବେଳେ ଅଧା ବାଟରେ କାନ୍ଦି କାନ୍ଦି ଯାଉଛି, କେମିତି ଆସିଲି ସେଇ ଲୋକଙ୍କ ଆଗରେ, କ'ଣ ହେଲା? ନାଇଁ, ମୋ ଭାଗ୍ୟ ଖରାପ। ସବୁ ହେଉଛି ନିଜ କୃତ କର୍ମର ଫଳ। ସୁଖ ଲାଗି ପ୍ରୀତି କରାଇ ଯେ ଜନ, ସୁଖ ଲାଗି ପ୍ରୀତି ଦୁଃଖ ଆସି ପାତି ବସଇ ଆସନ, ଦୁଃଖ ବୁକୁ ଥର ଥର ପରାଣ ବିକଳ, ବୁକୁ ଥର ଥର ମରମ ମଝିରେ ଦହଇ ଅନଳ, ମରମ ହେଲା। ସଂସାର ବାନ୍ଧିବା ପାଇଁ ମଣିଷ ପୁରା ଦଶ ଦିଗକୁ ସାକ୍ଷୀ ରଖି, ଅଗ୍ନିକି ସାକ୍ଷୀ ରଖି, ନନାକୁ ସାକ୍ଷୀ ରଖି ବାହାଘର ଖାଇବା ପିଇବା ହେଇ କରୁଛି। ଯେତେବେଳେ କିଏ ଗୋଟେ ଆଗରୁ ଚାଲିଗଲା, ଫଟୋ ହେଇଗଲା ଯଦି, କୋଉ ଭଳିଆ କାନ୍ଦୁଛି କହିଲ? ବୁକୁ ଥର ଥର, ପରାଣ ବିକଳ, ଛାତି ଥରି ଉଠୁଛି, ହୃଦୟ ଭିତରେ ନିଆଁ ଜଳିଲା ଭଳିଆ ଜଳୁଛି। କାହିଁକି ନା ଅତି ଆକର୍ଷଣର ଫଳ ଶେଷରେ ହେଉଛି ଏଇଆ। ଭଗବାନ ବୁଝେଇ ଦଉଛନ୍ତି, ଏ ଦୁନିଆରେ କୌଣସି ଜିନିଷକୁ ଦେଖି ଖୁସି ହବ ନାହିଁ, କେବଳ ତାକୁ ଭାବିବ ଭଗବାନଙ୍କ କୃପାର ଫଳ। ଦୁଃଖ ଆସିଗଲା ଯଦି ଭଲ, ସୁଖ ଆସିଗଲା ଆହୁରି ଭଲ, ଯଦି ଭଲ ସ୍ୱାମୀ ହେଲା ଆହୁରି ଭଲ, ଦୁଷ୍ଟ ସ୍ୱାମୀ ହେଲା ଆହୁରି ଭଲ, ପୁଅ ଯଦି ମାନିଲା ଭଲ, ନ ମାନିଲା ଆହୁରି ଭଲ, ଯଦି କିଏ ସାଙ୍ଗ ମିଳିଲା ଭଲ ସାଙ୍ଗ ଭଲ, ଯଦି ଦୁଷ୍ଟ ମିଳିଲା ଆହୁରି ବି ଭଲ। କାହିଁକି ଭାବ ନା ସବୁବେଳେ ଗୋଟିଏ ଦୃଷ୍ଟିକୁ ଲକ୍ଷ୍ୟ ରଖିଥିବେ, ଯଦି ଦୁଷ୍ଟ ହେଲା ତାହେଲେ ମନ ତାଠାରୁ ହଟି ଭଗବାନଙ୍କ ପାଖରେ ଲାଗିବ, ଯଦି ଭଲ ହେଲା ତାହେଲେ ଭଲ କାମରେ ଆପଣଙ୍କୁ ସାହାଯ୍ୟ କରିବ ନା ନାଇଁ? ନିଶ୍ଚିନ୍ତ। ଯଦି ସ୍ୱାମୀ ଭଲ କି ସ୍ତ୍ରୀ ଭଲ, ଉଭୟ ଯଦି ଭଲ ହେଇଗଲେ ତ ସ୍ୱର୍ଗ ହେଇଗଲା, ଉଭୟ ଯଦି ଗୋଟାଏ ନର୍କକୁ ଗୋଟାଏ ସ୍ୱର୍ଗ ହେଇଗଲା, ସବୁଠାରୁ ଆହୁରି ଭଲ ବୋଲି ଜାଣି। କାରଣ ନର୍କ ଆଡ଼କୁ ନ ନେଇ ସ୍ୱର୍ଗ ଆଡ଼କୁ ଚାହିଁବ ସବୁବେଳେ। ଭଗବାନ କହୁଛନ୍ତି ତୁମେ ବେଳେବେଳେ ଭୁଲି ଯାଇଥାଅ ଯେ କି ସବୁଠାରୁ ଭଗବାନ ଭଲ ବୋଲି। ସେଇଟା ହେଉଛି ତମର ବଡ଼ ଭୁଲ। ତମେ ବେଳେବେଳେ କ'ଣ ନା କିଛି ଗୋଟିଏ ଭଲ ଜିନିଷ ତମ ହିସାବରେ ଭଲ, ଭଲ ତ ଭଗବାନ କହିଲେ କିଛି ଭଲ ନାହିଁ, ତମ ହିସାବରେ ଭଲ। ତମ ହିସାବରେ କେମିତିଆ ଭଲ? ତମ ସାଙ୍ଗ କେମିତିଆ ଭଲ ହେବା ଦରକାର ନା ତମ ଜନ୍ମଦିନ ବଢ଼ିଆ ସୁଟ୍ ସାର୍ଟ ଗୋଟେ ଆଣି ଦେଇଦେବ, ହଁ, ଏବଂ ତମ ସାଙ୍ଗରେ ବସିକିରି ଖାଇବା ପିଇବା କରୁଥିବ। ଯଦି ତମ ଘରେ କିଛି ନାହିଁ ପିଲା ଆଣି ଦେଇଦେଲା, ତମ ହିସାବରେ ସିଏ ହେଲା ଭଲ। ତମେ ଯେତେବେଳେ କ'ଣ କଲ, ମୁଁ କ'ଣ ଭଗବାନଙ୍କୁ ଦେଖିଛି? ମୋ ସାଙ୍ଗ ହେଉଛି ମୋ ପାଇଁ ଭଗବାନ, ମୋ ଭାଇ ମୋ ପାଇଁ ଭଗବାନ, ମୋ ବାପା ଭଗବାନ। ଭଗବାନ କହୁ ରହ କେତିକି ଦିନ ପର୍ଯ୍ୟନ୍ତ ଭଗବାନ ରହୁଛି, ତାପରେ ଦେଖି ଅସୁର ହବ ଅସୁର। କିଛି ଦିନ ପରେ ଭଗବାନ କହି କହି ଭଗବାନଙ୍କୁ ଛାଡ଼ି ଆମେ ତା ପିଛାରେ ଗୋଡ଼େଇଲେ। ଗୋଡ଼ଉ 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 ଗୋଟେ ଟର୍ନିଂ ପଏଣ୍ଟ ଆସିବ। ସେଦିନ କନମୂଳିଆକୁ ଏମିତି ମୋଡ଼ି ଚୁଣ୍ଟିକି ଘୁମେଇ ଗୋଟେ ଭଲକିରି ଚଟକଣା ଦେବ। ଦେଇ ସାରିଲା ପରେ ସେଦିନ ପଚାରିବେ ଭଗବାନ କିଏ? ଓ ଇଏ। ଚୁପ୍ ତାରେ କହିବ ସିଏ ନୁହଁ ଭଗବାନ। ଯେମିତି କହନ୍ତି ନା ମୋ ପାଇଁ ଭଗବାନ ସିଏ, ମୋ ପାଇଁ ଭଗବାନ କେହି, ଭଗବାନ ହେଉଛି ଇଏ, ଯିଏ କିଛି ତମେ ନ କଲେ ବି ତମକୁ ସବୁବେଳେ ଦେଇ ଦେଇ ଚାଲି, ତମର ସବୁ ଦୋଷକୁ ଗୋଟେ ସେକେଣ୍ଡରେ କ୍ଷମା କରିଦେଉଛି। ପଦେ କଥା ପାଇଁ ଭଗବାନ ତମର ଯେଉଁ ତିଆରି କରିଥିବା ଭଗବାନ ଚାଲିଯିବେ। ପଦେ କଥା ଖାଲି ତମେ ତା କଥା ଯଦି ଗୋଟେ ପଦ ନ ମାନିଲ, ସେଦିନ ତମକୁ ପୁରା ଛକି ପକେଇଦେବ, ଇଏ ମୋ ପାଇଁ ଭଗବାନ ନୁହଁ, ଇଏ ଅସୁର, ଇଏ ଶୈତାନ, ଇଏ ଡାହାଣୀ, ଇଏ ଯୋଗନୀ, ଇଏ ଭୂତ, ଇଏ ପିଶାଚ, ଇଏ ନଷ୍ଟ, ଇଏ କୁଳାଙ୍ଗାର, ଇଏ ଧର୍ମଦ୍ରୋହୀ କହିଦେବ ଆପଣଙ୍କୁ। କାହିଁକି ନା ସେ ଭଗବାନ ନୁହେଁ। କହିଥିଲି ଭଗବାନ ହେବା ପାଇଁ କ'ଣ ଦରକାର? ଯୋଗ୍ୟତା, ସହିଷ୍ଣୁତା, ସବୁ ସହେ ବୋଲି ସେ ଭଗବାନ ହେଲା। ଆଉ ତମେ ଭଗବାନ କେମିତି ହବ? ତମେ ତ ଛୋଟିଆ କଥାରେ ଏମିତିଆ, ସକାଳୁ ନାଲି ଚା ନ ମିଳିଲା ବେଳକୁ ସହି ହେଇଗଲା, 53 ପୁରୁଷ ଉଦ୍ଧାର, ଭଗବାନ କେମିତି ହବ? ହେଲା।
ପୃଥିବୀ କହୁଛି, ନାଇଁ ପ୍ରଭୁ, ଆପଣ ହେଉଛନ୍ତି ଭଗବାନ, କାରଣ ଆପଣ ସବୁ ସହିଛନ୍ତି ମୋର। ଆଉ ବାଳୁତ ପ୍ରାୟକ ଭ୍ରମଇ, ହେ ବୀର ତୁମ୍ଭେ ଯଶସ୍କର, ତୁମ୍ଭକୁ ମୋର ନମସ୍କାର। କହିଲି ତୋର ଯେବେ ଇଚ୍ଛା ବୋନାଥ କର ପ୍ରାଣ ରକ୍ଷା। ଯଦି ତୋର ଇଚ୍ଛା ଅଛି ମୁଠାଏ ଚାଉଳ ପନିପରିବା ମୋତେ ଦେ ଆଣିକିରି କାହା ମାଧ୍ୟମରେ। ଯଦି ତୋର ଇଚ୍ଛା ନାହିଁ, ନିଆଁ ମୁଁ ମୋର ପୁରେ ମରିଯାଏ, ଆଉ କ'ଣ କରିବି? ତୁ ଯଦି ଖାଇବା ବନ୍ଦ କରିବା ମିଳିବ କି ନା? ପୃଥିବୀ କହିଲା, ପ୍ରଭୁ ତୁ ହିଁ ଦାତା, ତୁ ହିଁ ରକ୍ଷାକାରୀ, ତୁ ଯଦି ମୋତେ ବଞ୍ଚେଇ ବଞ୍ଚେଇ ମାରି ମାରୁ, ମୋର ଆଉ କିଛି କହିବାର ନାହିଁ।
ହରି ବୋଲ।
ବେକରେ ଗାମୁଛା ପକେଇ ପୃଥିବୀ ଭଗବାନଙ୍କ ପାଦ ପଦ୍ମରେ ପଡ଼ିଗଲା। ଯିଏ ଶରଣ ନେଇଗଲା, ଯିଏ ଶରଣ ନେଇଗଲା, ସେ ମରଣକୁ ଜିତିଗଲା। ହେଲା, ସେ ମରଣକୁ ଜିତିଗଲା, ପୃଥିବୀ ଜିତିଗଲା। ଭଗବାନ ତାକୁ କୃପା କରିଦେଲେ। ବୋଲାନ ଦେଖବା।
ହରି ହରି ବୋଲ।
ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ତେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ତେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମାଳଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ବିଧାନ ଜୟ ଜୟ ଦେବ ହରେ। ପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୃତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧାରା ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋରା ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ମଙ୍ଗଳ ମୁଜୁଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि बोल।